ରାଜନୀତିର ସବୁଠାରୁ ବଡ଼ ଅଧ୍ୟାୟ ଥିଲା ଯେତେବେଳେ ଭୋର ସମୟରେ ମହାରାଷ୍ଟ୍ରରୁ ରାଷ୍ଟ୍ରପତି ଶାସନ ହଟିଥିଲା, ଆଉ ତାର ମାତ୍ର କେଇ ଘଣ୍ଟା ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାବିସ ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାର ଶପଥ ଗ୍ରହଣ କରିଥିଲେ। ଖେଳ ଓଲଟିଗଲା, କାରଣ ଠିକ୍ ତା ପୂର୍ବ ସନ୍ଧ୍ୟାରେ ତିନି ରାଜନୈତିକ ଦଳର ନେତା ଏକାଠି ହୋଇଥିଲେ ଏବଂ କୁହାଯାଉଥିଲା ଏମାନଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସକାଳୁ ପେପରର ହେଡଲାଇନ୍ କିଛି ଏଭଳି ଢଙ୍ଗରେ ଥିଲା, କିନ୍ତୁ ଟିଭି ଖୋଲୁ ଖୋଲୁ ଚିତ୍ର ବଦଳି ସାରିଥିଲା ଏବଂ ସେଠି ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାବିସ ଶପଥ ନେଇସାରିଥିଲେ। କିନ୍ତୁ 3 ଦିନ ଆଉ 8 ଘଣ୍ଟା ପରେ ସ୍ଥିତି କ'ଣ? ପୁରା ଖେଳ ପୁଣି ଓଲଟିଗଲା ଯେତେବେଳେ ଦେବେନ୍ଦ୍ର ଫଡନାବିସ, ଅଜିତ ପାୱାର ଇସ୍ତଫା ଦେଲେ ଆଉ ବଲ୍ ପୁଣି ଥରେ ଆସିଗଲା ଶିବସେନା, ଏନସିପି ଏବଂ କଂଗ୍ରେସର କୋର୍ଟକୁ ଏବଂ ଉଦ୍ଧବ ଠାକରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଡିସେମ୍ବର 1 ତାରିଖ ଦିନ ଶିବାଜୀ ପାର୍କରେ ଶପଥ ଗ୍ରହଣ ଉତ୍ସବର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ବର୍ତ୍ତମାନ ସମୟରେ ଖବର ଆସୁଛି। କିନ୍ତୁ ଏହାରି ଭିତରେ କ'ଣ ହେଲା? କାହିଁକି ଖେଳ ଓଲଟିଗଲା? ସଂଖ୍ୟା ଯୋଗାଡ଼ରେ ପ୍ରକୃତିରେ କାହିଁକି ବିଜେପି ବିଫଳ ହେଲା? ଏବଂ ଯଦି ଆବଶ୍ୟକୀୟ ସଂଖ୍ୟା ବିଜେପି ପାଖରେ ନଥିଲା, ତାହେଲେ କାହିଁକି ସରକାର ଗଠନ କରିବା ପାଇଁ ବିଜେପି ଆଗେଇ ଆସୁଥିଲା? କାହିଁକି ଭୋରୁ ରାଷ୍ଟ୍ରପତି ଶାସନ ହଟାଇବାକୁ ପଡ଼ିଥିଲା? କାହିଁକି ପ୍ରଧାନମନ୍ତ୍ରୀଙ୍କୁ ନିଜର ଜରୁରୀକାଳୀନ କ୍ଷମତାକୁ ବ୍ୟବହାର କରିବାକୁ ପଡ଼ିଥିଲା? ଏବଂ କାହିଁକି ସକାଳ ସମୟରେ ଇସ୍ତଫା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ 7 ଦିନ ସମୟ ସହିତ ଆଗକୁ ବଢ଼ିବାକୁ ଚାହୁଁଥିଲା ବିଜେପି ସରକାର? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ସମୀକ୍ଷା ଆଜି ମଧ୍ୟ କରାଯାଉଛି। ରାଜ୍ୟପାଳଙ୍କର ସ୍ଥିତିକୁ ନେଇ ବା ରାଜ୍ୟପାଳଙ୍କର ଆଭିମୁଖ୍ୟକୁ ନେଇ ବା ରାଜ୍ୟପାଳଙ୍କର କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ଆଉ ଏହାରି ଭିତରେ ସୁପ୍ରିମକୋର୍ଟ କହିଥିଲେ ଆସନ୍ତାକାଲି ଫ୍ଲୋର ଟେଷ୍ଟ ହେବ, ବହୁମତ ପରୀକ୍ଷା କରାଯିବ ଏବଂ ବହୁମତ ପରୀକ୍ଷାରେ 145 ସଂଖ୍ୟା କାହା ପାଖରେ ଅଛି? ଗତକାଲି ସନ୍ଧ୍ୟାରେ 162 ବିଧାୟକଙ୍କୁ ମିଡିଆ ସାମ୍ନାକୁ ଆଣିଥିଲା ବୋଲି କହିଲା ଏହି ତିନି ରାଜନୈତିକ ଦଳର ମହାମେଣ୍ଟ। କିନ୍ତୁ ଭାରତୀୟ ଜନତା ପାର୍ଟି ଦାବି କରି ଆସୁଥିଲା ସେମାନଙ୍କ ପାଖରେ ସଂଖ୍ୟା ଅଛି। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଆସନ୍ତାକାଲି 5ଟା ପୂର୍ବରୁ ଏହି ତମାମ ପ୍ରକ୍ରିୟା ସାରିବାକୁ କହିଲେ, ତାର ମାତ୍ର କେଇ ଘଣ୍ଟା ପରେ ପ୍ରଥମେ ଅଜିତ ପାୱାର ଇସ୍ତଫା ଦେଲେ। ଅଜିତ ପାୱାର ହେଉଛନ୍ତି ସେଇ ନେତା ଯିଏ ଏନସିପି ଦଳର ସବୁ ବିଧାୟକମାନଙ୍କର ସମର୍ଥନ ନିଜ ପାଖରେ ଅଛି ବୋଲି କହି ବିଜେପି ପାଖକୁ ଯାଇଥିଲେ। ରାଜ୍ୟପାଳଙ୍କୁ ସଂଖ୍ୟାଗରିଷ୍ଠତାର ତଥ୍ୟ ଦିଆଯାଇଥିଲା ଏବଂ ତାପରେ ସରକାର ଗଠନର ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଶରଦ ପାୱାର ନିଜ ଗୋଟି ଚାଳନାରେ ସମସ୍ତ ଏନସିପି ବିଧାୟକଙ୍କୁ ନିଜ ସପକ୍ଷକୁ ନେଇ ଆସିଲେ, କେବଳ ଅଜିତ ପାୱାର ଯାଇନଥିଲେ। ଆଉ ଅଜିତ ପାୱାରଙ୍କ ସହିତ ଆଜି ଦିନ ତମାମ ଏନସିପିର ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ତାଙ୍କୁ ବୁଝାଇ ସୁଝାଇ ପୁଣି ଥରେ ଏନସିପି କ୍ୟାମ୍ପକୁ ନେଇ ଆଣିବା ପାଇଁ ଦାବି କରାଯାଇଥିଲା। କିନ୍ତୁ ଏହାରି ଭିତରେ ଅଜିତ ପାୱାର ଇସ୍ତଫା ଦେଇଦେଲେ, ଦେବେନ୍ଦ୍ର ଫଡନାବିସ ଇସ୍ତଫା ଦେଲେ ଆଉ ପ୍ରଶ୍ନ ଉଠିଲା ରାଜନୀତିର ଏଇ ଚାଣକ୍ୟ କିଏ? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଏଇ ଯେଉଁ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଥମ ଥର ପାଇଁ ଆମେ ଦେଖିଲୁ କର୍ଣ୍ଣାଟକ ପରେ ମହାରାଷ୍ଟ୍ରରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା ଯେଉଁଠି ଶପଥ ନେଇ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, କାରଣ ଆପଣଙ୍କ ପାଖରେ ସଂଖ୍ୟା ନାହିଁ। କ'ଣ ପାଇଁ ଏଭଳି ଗୋଟିଏ ଭିନ୍ନ ଦୃଶ୍ୟପଟକୁ ଯାଇ ସତ୍ତା ହାସଲ କରିବାର ଉଦ୍ୟମ କରାଯାଇଥିଲା ଯେତେବେଳେ ଆବଶ୍ୟକୀୟ ସଂଖ୍ୟା ଆପଣଙ୍କ ପାଖରେ ନଥିଲା?
ଦେଖନ୍ତୁ, ପ୍ରକୃତ କଥା ହେଉଛି ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ହେଉଛି ଏକ ନମ୍ବର ପାର୍ଟି। ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମହାମେଣ୍ଟକୁ ଲୋକମାନେ ସେଠି ନିର୍ବାଚିତ କରିଥିଲେ, ଆବସୋଲ୍ୟୁଟ ମେଜରିଟି ସଂଖ୍ୟାରେ ଆସିଥିଲା। କିନ୍ତୁ ଯେତେବେଳେ ଶିବସେନା ନିର୍ବାଚନ ଜିତି ସାରିବା ପରେ ତାର ଯୋଉ ଯୁକ୍ତି ଥୋଇଲା ଏବଂ ଯୁକ୍ତିକୁ ବାହାରେ ବାହାରେ ଥୋଇଲା, ଗଣମାଧ୍ୟମରେ ଥୋଇଲା, ଟେବୁଲ ଉପରକୁ ଆଲୋଚନା ପାଇଁ ଆସିଲା ନାହିଁ ଏବଂ ସେଇ ଦିନଠୁ ଶିବସେନା ଗୋଟିଏ ଭିନ୍ନ ମତ ପୋଷଣ କଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଯାଇକି ରିଜାଇନ କଲେ ଏବଂ କହିଲେ ଯେ ଯିଏ ଦେଖନ୍ତୁ, ବାକି ତିନି ଦଳ ଯାକ ସେମାନେ କେହି ସରକାର ଗଠନ କରିପାରିଲେନି, କେବଳ ଗଣମାଧ୍ୟମରେ ରହିଲେ, ଟିଭିରେ ରହିଲେ, କରିବୁ କରିବୁ ହେଇକି ରହିଲେ, କରିପାରିଲେନି।
ସରକାର ଗଠନ କରିପାରିବନି।
ତେଣୁ ବାଧ୍ୟ ହେଇକି ସେଠି ରାଷ୍ଟ୍ରପତି ଶାସନ ଲାଗୁ ହେଲା। ଏବଂ ଯେତେବେଳେ ପୁଣି ତାଙ୍କର ବିଧାୟକ ଦଳର ନେତା ବଛା ହେଇଗଲା ଏନସିପିର, ଯେହେତୁ ଭାରତୀୟ ଜନତା ପାର୍ଟି ଏତେ ସଂଖ୍ୟାରେ ସେଠି ଜିତିଛି, ଆମର କର୍ତ୍ତବ୍ୟ ହେଉଛି ସେଠି ଗୋଟେ ସରକାର ଦେବା। ତେଣୁ ଲୋକ ବି କହିବେ ଯେ ଆମେ ତ ତୁମକୁ ଏତେ ସଂଖ୍ୟାରେ ଜିତେଇଥିଲୁ, ଯଦି ତୁମର ଗୋଟିଏ ପାର୍ଟନର କାମ ଦେଲାନି, ଆଉ କାହାକୁ ନେଇକରି ବି ତୁମେ ସରକାର କରିପାରିଥାନ୍ତ। ତେଣୁ ଆମ ପାଖରେ ଗୋଟେ ବିକଳ୍ପ ଥିଲା ଏନସିପି। ଏବଂ ଏନସିପିର ଯେତେବେଳେ ତାଙ୍କ ବିଧାୟକ ଦଳର ନେତା ଯିଏ ନିର୍ବାଚିତ ହେଲେ, ସିଏ ଯେତେବେଳେ ତାଙ୍କର କାଗଜପତ୍ର ଧରିକିରି ଆସିଲେ ଆଉ କହିଲେ ଯେ ମୋ ସାଙ୍ଗରେ ସମର୍ଥନ ବିଧାୟକଙ୍କର ଅଛି, ମୁଁ ବିଧାୟକ ଦଳର ନେତା, ସେତେବେଳେ ଭାରତୀୟ ଜନତା ପାର୍ଟି ଯାଇକରି ଗଭର୍ଣ୍ଣରଙ୍କ ପାଖରେ ପହଞ୍ଚିଲା ଆଉ ଗଭର୍ଣ୍ଣରଙ୍କୁ କହିଲା ଯେ ଆମେ ସରକାର ଫର୍ମ କରିବୁ। ଗଭର୍ଣ୍ଣର ଯେତେବେଳେ ଦେଖୁଛନ୍ତି ଦସ୍ତଖତ ଧରିକିରି ଆସିଛି, ବିଧାୟକ ଦଳର ନେତା ଆସିଛି, ଯେତେବେଳେ ଇଏ ଶପଥ ଗ୍ରହଣ ହେଇସାରିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ସବୁ ବିଭିନ୍ନ ପ୍ରକାରର କାହାଣୀ ଚାଲିଲା। ତେଣୁ ଆମେ କାହା ଦମରେ ଯାଇଥିଲୁ? ଆମେ ସେଠିକି ଯାଇଥିଲୁ ଯେହେତୁ ଏନସିପି ବିଧାୟକ ଦଳର ନେତା ନିଜେ ଆସିକିରି ତାଙ୍କର କାଗଜ ଦଉଛନ୍ତି ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ତେଣୁ ସେମାନେ ସମର୍ଥନ କରିବା କଥା।
କିନ୍ତୁ ଏଇ ତମାମ ଉକ୍ତି ଭିତରେ ଆଉ ଗୋଟିଏ ସବୁଠାରୁ ବଡ଼ ଦିଗ ରହିଲା, ଆପଣଙ୍କୁ ବହୁମତ ସାବ୍ୟସ୍ତ କରିବା ପାଇଁ 7 ଦିନ କାହିଁକି ଆବଶ୍ୟକ ଥିଲା ଶ୍ରୀଯୁକ୍ତ ଗୋଲକ ମହାପାତ୍ର? ଯଦି ଆପଣଙ୍କ ପାଖରେ ଅଜିତ ପାୱାରଙ୍କ ଉପରେ ଆପଣଙ୍କର ଭରସା ଥିଲା ଏବଂ ସେ 54 ବିଧାୟକଙ୍କର ସମର୍ଥନ ଧରି ଆପଣଙ୍କ ପାଖକୁ ଆସିଥିଲେ, ଆପଣଙ୍କ ପାଖରେ 159 ସଂଖ୍ୟା ହେଇଗଲା, 105 ଆପଣଙ୍କର, 54 ଏନସିପିର, 159 ସଂଖ୍ୟା ସହିତ ତ ଆପଣ ଠିକ ତା ପରଦିନ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ଦେଇଥାନ୍ତେ, ଆପଣଙ୍କୁ 7 ଦିନର ଆବଶ୍ୟକ ପଡ଼ିନଥାନ୍ତା।
ଦେଖନ୍ତୁ ଆଜ୍ଞା, ଆମେ ଚାହିଁଲେ ଦେଇପାରିବୁନି ନା ପ୍ରମାଣ, ଯେତେ ଦିନ ଯାହା ଗଭର୍ଣ୍ଣରଙ୍କର ନିର୍ଦ୍ଦେଶ ହବ।
କିନ୍ତୁ ସାର୍, ସମସ୍ତେ ଜାଣିଛନ୍ତି ରାଜ୍ୟପାଳ ଅଫିସ କେଉଁଭଳି ଭାବରେ କାମ କରେ, ପର୍ଟିକୁଲାର ଦୁଇଟି ଘଟଣାରୁ ସାମ୍ନାକୁ ଆସିଗଲା।
ନାଇଁ, ବିଲକୁଲ। ଦେଖନ୍ତୁ ଆଜ୍ଞା, ମୁଁ ଭାବୁଛି ଗୋଟିଏ କଥା କହିବାକୁ ଆପଣଙ୍କୁ ଚାହେଁ ଯେ ରାଜ୍ୟପାଳଙ୍କର ପଦକୁ ନେଇକିରି, ତାଙ୍କର କାର୍ଯ୍ୟକଳାପକୁ ନେଇକିରି ଆମେ କମେଣ୍ଟ କରିବାର ଆବଶ୍ୟକତା ବିଲକୁଲ ନାହିଁ।
ଆଜି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ରାଜ୍ୟପାଳ ଜଣେ ସାମ୍ବିଧାନିକ ପଦବୀରେ ରହି କାର୍ଯ୍ୟ କରନ୍ତି ନା କର୍ଣ୍ଣାଟକରେ ଯାହା ହେଲା ଆମେ ଠିକ ତାର ପୁନରାବୃତ୍ତି ମହାରାଷ୍ଟ୍ରରେ ଦେଖିଲେ?
ବିଲକୁଲ ନାହିଁ। ବିଲକୁଲ ନାହିଁ। ରାଜ୍ୟପାଳ ତାଙ୍କର ସାମ୍ବିଧାନିକ ପଦବୀରେ ରହିଛନ୍ତି, ତାଙ୍କର ନୀତି ନିୟମ ଅନୁସାରେ କାମ କରୁଛନ୍ତି। ଆଜି ଆପଣ ଦେଖିଥିବେ, ବିଭିନ୍ନ ନ୍ୟାସନାଲ ଚ୍ୟାନେଲ ଆପଣ ଦେଖୁଥିଲେ, ପୂର୍ବତନ ରାଜ୍ୟପାଳମାନଙ୍କୁ ବସେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଥିଲା, ସେମାନେ ରାଜ୍ୟପାଳଙ୍କର କୌଣସି କାର୍ଯ୍ୟ ଉପରେ କେହି ଟୀକା ଟିପ୍ପଣୀ କରିନାହାନ୍ତି। ରାଜ୍ୟପାଳ ତାଙ୍କ କାର୍ଯ୍ୟ ଯେଉଁଭଳି ଭାବରେ କରିବା କଥା କରିଛନ୍ତି, ପୁରା କରିଛନ୍ତି।
ସାମ୍ବିଧାନିକ ପାୱାରରେ ବସିଛନ୍ତି ଏବଂ
ସେଥିରେ ଦଳ ମତ କଥା ଏଠି ବିଲକୁଲ ପୁରା ହେଇଛି, ସେଥିରେ ଅସୁବିଧା ନାହିଁ।
ନିରପେକ୍ଷତାର ସହିତ କାର୍ଯ୍ୟ କରିଛନ୍ତି।
ଏଠି ଯେତେବେଳେ ପୁଣି ବହୁମତ ସାବିତ କରିବାର କଥା ଆସିଲା, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ନିଜେ ୱିଡ୍ର କରି ଯାଉଛନ୍ତି, ସେତେବେଳେ ଆମେ ପୁଣି କୋଉଠୁ ସଂଖ୍ୟା ଆଣିବୁ? ଆମେ ତ ତାଙ୍କ ଆଧାରରେ ଯାଇଥିଲୁ, ତେଣୁ ଆମେ ବାଧ୍ୟ ହେଲୁ ଯେ ଆମେ
କିନ୍ତୁ ଗୋଲକ ମହାପାତ୍ର, ଆପଣ ଯେତେ ସରଳରେ ୟାକୁ କହୁଛନ୍ତି ତା ଭିତରେ ଅଙ୍କ ସେତେ ଜଟିଳ କି? କାରଣ ଯଦି 5:30 ସମୟରେ ଆପଣଙ୍କର ରାଷ୍ଟ୍ରପତି ଶାସନ ହଟିଯାଉଛି, ସକାଳ 8:30 ସମୟରେ ହିଁ ଆପଣଙ୍କୁ ଶପଥ ନେଇଯିବାକୁ ପଡୁଛି। ଇଏ ଗୋଟିଏ ସମୟ ନୁହଁ, କେବେ ବି ଲୋକ ସକାଳୁ ଉଠୁ ଉଠୁ ଦେଖିନଥିବେ ଯେ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଶପଥ ନେଇଯାଇଛି।
ନାଇଁ, ଇଏ ଆଜ୍ଞା ନୂଆ କଥା ନୁହଁ। ଆପଣ ଯୋଉ କହୁଛନ୍ତି ଯେ କେତେବେଳେ ଶପଥ ନେବେ, ଯେତେବେଳେ ରାଜ୍ୟପାଳ ଟାଇମ ଦେଲେ ସେତେବେଳେ ଶପଥ ନେଲେ। ସେ ସନ୍ଧ୍ୟା ହେଇପାରେ, ସକାଳ ହେଇପାରେ, ରାତି ହେଇପାରେ।
କିନ୍ତୁ ସାର୍, ଏଇଟା ୟା ପଛରେ ଜଟିଳ ଅଙ୍କ ବି ଅଛି, ଆପଣ ବି ଭଲ ଭାବରେ ଜାଣିଛନ୍ତି।
ବିଲକୁଲ, ଆ ଦେହରେ କଣ ଅଙ୍କ ଅଛି ଆଜ୍ଞା? ଅଙ୍କ ତ ଆପଣଙ୍କୁ ଫ୍ଲୋରରେ ଟେଷ୍ଟ ପାସ୍ କରିବାକୁ ପଡିବ। ଯୋଉ ବାଟେ ଆପଣ ଯାଆନ୍ତୁ, ଆପଣ ଫ୍ଲୋର ଟେଷ୍ଟ ପାସ୍ କରିବାକୁ ପଡିବ। ତେଣୁ ଏଠି ଆମେ ଯୋଉ ଆଧାର ଆମ ପାଖରେ ଥିଲା, ଆଧାର କଣ ଥିଲା? ଆଧାର ଥିଲା ଏନସିପିର ବିଧାୟକ ଦଳର ନେତା ଆମ ପାଖକୁ ଆସିଲେ, ସେ କାଗଜ ଧରିକିରି ଆସିଲେ, କହିଲେ ମୁଁ ଅଛି, ମତେ କରନ୍ତୁ, କରାଗଲା ସେ ଅନୁସାରେ। ପରବର୍ତ୍ତୀ ସମୟରେ ସେ କହିଲେ ଯେ ଅକ୍ଷମତା ନିଜର ପ୍ରକାଶ କଲେ, ଆମେ ୱିଡ୍ର କଲୁ। ଇଏ ବହୁତ ସିଧାସଳଖ ଗଣିତ। ତା ଭିତରେ ଯଦି ମୁଁ ଭାବୁଛି ଯେ ବୁଲେଇ ବଙ୍କେଇ ପଶିବାର ବିଲକୁଲ ଆବଶ୍ୟକତା ନାହିଁ।
ଆଚ୍ଛା, ସେ ତ ଗଣେଶ୍ୱର ବେହେରା, ଏଇ ଅଙ୍କ ଏତେ ସରଳ ବା ଏତେ ସଫା ସଫା ଦେଖାଯାଉଛି, ଆ ପଛରେ ଜଟିଳତା କିଛି ବି ନାହିଁ?
ମୁଁ ଭାବୁଛି ଆ ପାଇଁ ହସିବାର କାରଣ ଆଉ କିଛି ଅଧିକ ନଥାଇପାରେ। ମୌଳିକ କଥା ହେଲା, ଶ୍ରୀଯୁକ୍ତ ଗୋଲକ ବାବୁ ଯୋଡ଼ିଏ କଥାର ଅବତାରଣା କଲେ। ଗୋଟିଏ ହେଲା ରାଜ୍ୟପାଳଙ୍କର ଭୂମିକା ବାବଦରେ ତାଙ୍କର ମତ ରଖିଲେ ଏବଂ ଦ୍ୱିତୀୟ କଥା ହେଉଛି ଯେ ସେ ଅଜିତ ପାୱାରଙ୍କ ସମର୍ଥନରେ ସରକାର ଗଢ଼ିଥିଲେ, ଅଜିତ ପାୱାର ସମର୍ଥନ ପ୍ରତ୍ୟାହାର କରିବାରୁ ବାଧ୍ୟ ହୋଇ ସିଏ ମଧ୍ୟ ଇସ୍ତଫା ଦେଲେ ବୋଲି କହିଲେ। କଥାଟି ହେଉଛି ଯେ ରାଜ୍ୟପାଳଙ୍କ ଭୂମିକା ହିଁ ପ୍ରଶ୍ନବାଚୀ। ରାଜ୍ୟପାଳ ମହୋଦୟ ତାଙ୍କର ସାମ୍ବିଧାନିକ ଯେଉଁ କ୍ଷମତା ତାକୁ ଚର୍ଚ୍ଚା କରାଯାଇ ପାରିବ ନାହିଁ, ଏପରି ତ ଯୁକ୍ତି ରଖିଛି, ମୁଁ ମାନେ ଏଥିରେ ସହମତ ହେଇପାରୁନାହିଁ।
ନାଇଁ, ସେ ତ ଗୋଲକ ମହାପାତ୍ର କହିଲେ ଯେ ଆଜି ଦିନ ତମାମ ଯେତେ ପୂର୍ବତନ ରାଜ୍ୟପାଳ ମତ ରଖିଥିଲେ, କେହି ବି ତାଙ୍କର ସାମ୍ବିଧାନିକ ପଦବୀର ବା ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ ନଥିଲେ।
କାରଣ ସବୁ ବିବାଦର ମୂଳବିନ୍ଦୁ ହେଉଛି ରାଜ୍ୟପାଳଙ୍କ ଯେ ସେମାନେ ତାଙ୍କ ଭିତରେ they might have discovered merits in the decision of the honorable governor of Maharashtra, but I do not agree with them. I do discover demerits in the functioning of the governor of Maharashtra. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାହିଁକି ଏ କଥା କହୁଛି ଯେ ତାଙ୍କର ହୃଦବୋଧ ହେଲା ଯେ ସେ ଅଜିତ ପାୱାରଙ୍କ ସମର୍ଥନଟାକୁ ବିଶ୍ୱାସ କଲେ, ତଦନୁଯାୟୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଦେଲେ, ତାଙ୍କୁ ନିମନ୍ତ୍ରଣ କଲେ, ଶପଥ ଦେଲେ, ମୁହୂର୍ତ୍ତକ ଭିତରେ ସେ କାର୍ଯ୍ୟ ସରିଗଲା। ମୁଁ ଜାଣିବା ପାଇଁ, ମୁଁ ଏକଥା ଏଠି ଅବଗତ କରିବା ପାଇଁ ଚାହେଁ ଯେ ଯିଏ ସମ୍ବିଧାନ ରକ୍ଷାକର୍ତ୍ତା, ଟୁ ମାନେ ପ୍ରିଜର୍ଭ ଆଣ୍ଡ ପ୍ରୋଟେକ୍ଟ କନଷ୍ଟିଟ୍ୟୁସନ, ସିଏ ନିଜେ ସମ୍ବିଧାନର ବିରୁଦ୍ଧାଚରଣ କଲେ, ସମ୍ବିଧାନ ଉପରେ ଆକ୍ରମଣ କଲେ।
କେମିତି?
କାହିଁକି ମୁଁ କଥା କହିବା ପାଇଁ ଚାହେଁ ଯେ ରାଜ୍ୟପାଳ ତାଙ୍କ, ମୁଁ କହୁଛି, ରାଜ୍ୟପାଳ 2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟର ଗୋଟିଏ ରାୟ ଅଛି, ରାମେଶ୍ୱର ପ୍ରସାଦ ବନାମ ୟୁନିୟନ ଅଫ ଇଣ୍ଡିଆ। ସେ ରାୟରେ ସେ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାଜ୍ୟପାଳ ସେଇ ଦଳକୁ ନିମନ୍ତ୍ରଣ କରିବେ ବା ଅନୁମତି ଦେବେ ସରକାର ଗଠନ କରିବା ପାଇଁ, ଯୋଉ ଦଳର ଆପାତ ଯୋଗ୍ୟ ସମର୍ଥନ ଥିବ ବୋଲି ତାଙ୍କର ହୃଦବୋଧ ହବ। ଏଠି କିପରି ସେ ଆପାତ ଯୋଗ୍ୟ ସମର୍ଥନ ଅଛି ବୋଲି ହୃଦବୋଧ କଲେ?
କାରଣ ଏନସିପିର ଅଜିତ ପାୱାର 54 ଜଣ ବିଧାୟକଙ୍କର ଦସ୍ତଖତ ଥିବା କାଗଜ ଦେଲେ ବୋଲି ବିଜେପି ପକ୍ଷରୁ କୁହାଗଲା ସାର୍।
ଡାକିଲେ ଅଜିତ ପାୱାରଙ୍କ କଥାକୁ ବିଶ୍ୱାସ କଲେ। ଟିକେ ମୁଁ ସେଇ ପ୍ରସଙ୍ଗ, ସ୍ୱୟଂ ବାବୁ, ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ଅଜିତ ପାୱାର ଦେଲେ, ଅଜିତ ପାୱାର ଯେତେବେଳେ ତାଙ୍କର ଏଇ ଯୋଉ ଦେଲେ, ଦସ୍ତଖତ ପତ୍ର ଦେଲେ, ସେତେବେଳେ ବୁଝିବା କଥା ରାଜ୍ୟପାଳକୁ, ଅଜିତ ପାୱାର କଣ ତାଙ୍କ ଦଳର ସଭାପତି? କିଏ କ୍ଷମତା ପ୍ରାପ୍ତ? କ୍ଷମତା ପ୍ରାପ୍ତ ହଉଛନ୍ତି ଦଳର ସଭାପତି, ଅର୍ଥାତ୍ ଶରଦ ପାୱାର। ଦ୍ୱିତୀୟରେ, ଯଦି ବା ଅଜିତ ପାୱାର ସେତେବେଳେ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଥିଲେ, ତାଙ୍କୁ ଗ୍ରହଣ କଲେ, ସେତିକି କଣ ଯଥେଷ୍ଟ?
ସେଇ ଦସ୍ତଖତଟା କ'ଣ ଯଥେଷ୍ଟ ଆତ୍ମସନ୍ତୋଷ ପାଇଁ?
ଆଉ କେମିତି ରାଜ୍ୟପାଳ କେଉଁଭଳି ଢଙ୍ଗରେ ଦେଖିବେ?
ତେଣୁ ତାଙ୍କର ଉଚିତ ଥିଲା ଯେ ଦସ୍ତଖତରେ ଜାଲିଆତି ଅଛି ନାହିଁ ଭେରିଫାଏ କରିବା ଏବଂ ଯେଉଁମାନେ ଦସ୍ତଖତ କରିଛନ୍ତି ସେମାନଙ୍କୁ ପ୍ୟାରେଡ କରିବା ପାଇଁ ନିର୍ଦ୍ଦେଶ ଦେବା।
କାରଣ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ବି ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ଆପଣ ବି ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଯେ ବିଧାୟକମାନଙ୍କର ଦସ୍ତଖତ ସମ୍ବଳିତ କାଗଜ ହିଁ ରାଜ୍ୟପାଳଙ୍କ ସାମ୍ନାରେ ଗୋଟିଏ ଅପସନ, ଯେଉଁଠି ସେମାନେ ସଂଖ୍ୟାଗରିଷ୍ଠତାର ପ୍ରମାଣ ହିସାବ କରାଯାଏ, କାରଣ ବିଧାୟକମାନଙ୍କର ଦସ୍ତଖତ ସେଥିରେ ଥାଏ।
ତାହା କଲେ ନାହିଁ। He failed.
ଏହା ଗୋଟିଏ ସବୁଠୁ ବଡ଼ ଆଧାର ବୋଲି କୁହାଯାଇଥାଏ।
ନାଇଁ, ଦସ୍ତଖତ ଦେଖିଲା ପରେ କଥା ହଉଛି, ଆପଣ ଥରେ ଫଡନାବିସକୁ ସୁଯୋଗ ଦେଇଥିଲେ 2 ଦିନ 48 ଘଣ୍ଟା, ସେ କ୍ଷମା ସେମାନେ ଅସମର୍ଥ ପ୍ରକାଶ କଲେ, ଅସାମର୍ଥ୍ୟ ପ୍ରକାଶ କଲେ।
ଓକେ। ହୁଁ ହୁଁ
ଦ୍ୱିତୀୟବାର ଯେତେବେଳେ ତାଙ୍କୁ ଆପଣ ଶପଥ ଦେବାକୁ ଯାଉଛନ୍ତି, you must be doubly convinced about his ability to mop up majority and to establish his majority in the house.
ହୁଁ ହୁଁ ଆଚ୍ଛା। okay.
କିନ୍ତୁ ତାହା କଲେ କି?
ଆଚ୍ଛା।
ଆପଣ ଯୋଉମାନେ ଦସ୍ତଖତ କରିଛନ୍ତି ତାଙ୍କୁ ଡାକି ପ୍ୟାରେଡ କରି ତାଙ୍କର ମତ ନେବାର ଥିଲା।
ହୁଁ ହୁଁ ଓକେ ଓକେ ଓକେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଟିକେ ଖାଲି ଡିବେଟକୁ ଆଉ ଗୋଟିଏ ପାଦ ଆଗକୁ ବଢେଇବି ରାଜାରାମ ଶତପଥୀଙ୍କ ସହିତ, କାରଣ ଏଇ ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ ସବୁଠାରୁ ବଡ଼ ଦିଗ ଆସୁଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲେ, ଯେଠି ଚାଣକ୍ୟଙ୍କର ସବୁଠାରୁ ବଡ଼ ମାନେ ପରୀକ୍ଷା ହୋଇଗଲା କି ବିଜେପିର ଚାଣକ୍ୟ ବନାମ ଶରଦ ପାୱାରଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାହାର ଗୋଟି ଚାଳନା ପ୍ରଭାବୀ ରହିଲା ଆଉ ସେଇ ଢଙ୍ଗରେ ସେମାନେ ପ୍ରଭାବ ବିସ୍ତାର କରିଗଲେ।
ତାହା କରାଗଲା କି? କରାଗଲା ନାହିଁ। ଏଇଟା ଦୁର୍ଭାଗ୍ୟ।
ହଁ, ନିଶ୍ଚିତ ଭାବରେ ଆପଣ ଯାହା ପ୍ରଶ୍ନ କରୁଛନ୍ତି, ଶରଦ ପାୱାର ବର୍ତ୍ତମାନ ପରିସ୍ଥିତିରେ ବଡ଼ ଚାଣକ୍ୟ ବୋଲିକିରି ମହାରାଷ୍ଟ୍ର ପଲିଟିକ୍ସରେ ସବୁଠୁ ପ୍ରମାଣିତ ହେଇଗଲା। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ସବୁବେଳେ ଏ ଯେଉଁ ଇଲେକ୍ସନ ଏବଂ ତାପରେ ସରକାର ଗଠନ ପ୍ରକ୍ରିୟା, ଇଏ ଗୋଟେ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଆପଣ ଦେଖିବେ କେତେବେଳେ ଇଏ ଗୋଲ ଦେଉଛନ୍ତି, ଅନ୍ୟ ପ୍ରତିପକ୍ଷ ହସୁଛନ୍ତି, ଆଉ କେତେବେଳେ ସିଏ ଗୋଲ ଦେଉଛନ୍ତି, ଏମାନେ ହସୁଛନ୍ତି। ଏଇଆ ହେଉଛି କଥା। ତେଣୁ କାଲି ଗୋଲକ ବାବୁ ହସୁଥିଲେ ଯେତେବେଳେ ତାଙ୍କର ସରକାର ଥିଲା, ଅନ୍ୟମାନେ ମୁହଁ ଶୁଖେଇଥିଲେ। ଆଜି ଗଣେଶ୍ୱର ବାବୁ ହସୁଛନ୍ତି। ୟା ଭିତରେ ଏଇଥିରେ ସାଧାରଣ ଲୋକ ଆମେ ବିଶେଷ କିଛି ବିଚଳିତ ବା ବେଶୀ ଖୁସି ବା ବେଶୀ ଦୁଃଖିତ ହେବାର କିଛି କାରଣ ନାହିଁ।
ଆଚ୍ଛା।
ଏ ମୋଟାମୋଟି କଥାରେ ଆପଣ ଦେଖିବେ, ବିଜେପିର ହିସାବ ପତ୍ରଟା ଭୁଲ ହେଇଗଲା। କାହିଁକି ନା ଆପଣ ଯେତେବେଳେ ପରୀକ୍ଷା ହଲକୁ ବିନା ପ୍ରସ୍ତୁତିରେ କପି ଉପରେ ନିର୍ଭର କରିକିରି କେବଳ ଯିବେ, ଆପଣଙ୍କୁ ଏମିତି ଅବସ୍ଥା ଭୋଗିବାକୁ ପଡ଼ିବ। 105ଟି ସିଟ୍ ବିଜେପି, ମୂଳରୁ ବିଜେପି କହିଥିଲା ଆମର ଏଥିରେ ନମ୍ବର ନାହିଁ, ଆମେ ବିରୋଧୀ ଦଳରେ ବସିବୁ।
ହୁଁ ରାଇଟ୍।
ଏବଂ ସେମାନେ ଯାହା ହାତ ଧରିକିରି ନିର୍ବାଚନ ଲଢ଼ିଥିଲେ ଶିବସେନା, ସିଏ ତାଙ୍କୁ କ୍ଷମତା ଲୋଭରେ କୁହନ୍ତୁ ବା ଯେକୌଣସି କ୍ଷମତା ଲୋଭ ନିଶ୍ଚିତ ଭାବରେ, କାହିଁକିନା ନିର୍ବାଚନ ଆଉ ସରକାର ଗଢ଼ିବା ଇଏ ଗୋଟେ କ୍ଷମତା ଅଧିକାର କରିବା ପାଇଁ ଗୋଟେ ପ୍ରତିଯୋଗିତା, ଏଥିରେ ଗୋଟେ ନୂଆ କଥା କିଛି ନାହିଁ।
ହୁଁ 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 ଆଚ୍ଛା।
ତେଣୁ ଶିବସେନା କ୍ଷମତା ଲୋଭରେ ଯାହା ବି କୁହନ୍ତୁ, ସେମାନେ ଆଙ୍କ ହାତ ଛାଡ଼ି ଯାଇକରି କଂଗ୍ରେସ ଏବଂ ଏନସିପିର ହାତ ଧରିଲେ।
ରାଇଟ୍।
ହଠାତ୍ କିନ୍ତୁ ବିଜେପି ଗୋଟେ ଚମକ ସୃଷ୍ଟି କଲା ଶନିବାର ଦିନ ସକାଳୁ ଯେ ଆମକୁ ଏନସିପି ସମର୍ଥନ ଦେଇଦେଇଛି।
ହୁଁ ହୁଁ ହୁଁ
ମୂଳରୁ ଜଣା ପଡୁଥିଲା ଏ ଯାହା ସେ କହୁଛନ୍ତି ସେଥିରେ କିଛି କେ ଅଛି।
ଆଚ୍ଛା।
କାହିଁକି ନା ପ୍ରକୃତରେ ଯଦି 54 ଜଣ ବିଧାୟକ ଥିବା ଏନସିପି ପ୍ରକୃତରେ ସମର୍ଥନ ଦେଲା ବିଜେପି କି, ଇଏ ହଠାତ୍ କିନା ଭୋରୁ ଭୋରୁ ଏସବୁ କାମ ପରେ ରାଷ୍ଟ୍ରପତି ଶାସନ ଉଠେଇବା, 8ଟା ବାଜିଲା ପୂର୍ବରୁ ଲୋକେ ବିଛଣାରୁ ଉଠି ନାହାନ୍ତି, ଫଡନବିସ ପୁଣି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଯିବା, ସେଇଥିରୁ ଜଣା ପଡୁଥିଲା ଯେ କୋଉଠି ନା କୋଉଠି କିଛି କେ ଅଛି।
ଓକେ।
ଅର୍ଥାତ୍ ବିଜେପି ଭଲ ଭାବରେ ପ୍ରସ୍ତୁତ ନ ହେଇକିରି କପି ଉପରେ ନିର୍ଭର କରି ପରୀକ୍ଷା ହଲକୁ ଯାଇଛି। ତାଙ୍କ ଦୁର୍ଭାଗ୍ୟକୁ ସେଦିନ ଇନଭିଜିଲେଟର କଡ଼ା ପଡ଼ିଯାଇଛନ୍ତି।
ଆଚ୍ଛା।
କଡ଼ା ପଡ଼ିଗଲା ଫଳରେ କ'ଣ ହେଲା ନା ବିଜେପିକୁ ସେ ଟାଇଟ୍ କରିଦେଲେ, ସୁପ୍ରିମକୋର୍ଟକୁ ଏମାନେ ଗଲେ। ଯୋଉ ଦଳ ଏକାଠି ଲଢ଼ିବା, ଏକାଠି ମିଶିବାର କେବେ ସମ୍ଭାବନା ନଥିଲା, ସେମାନେ ହଠାତ୍ ଏକାଠି ହେଇଗଲେ।
ହୁଁ
ଏନସିପି, କଂଗ୍ରେସ, ପୁଣି ଶିବସେନା, ହିନ୍ଦୁତ୍ୱ ପାର୍ଟି ଯାହାକୁ କୁହାଯାଉଛି, ବିଜେପିର ଦ୍ୱିତୀୟ ରୂପ ମହାରାଷ୍ଟ୍ରରେ, ସେମାନେ ଏକାଠି ହେଇଗଲେ।
ହୁଁ ହୁଁ ହୁଁ
ଏମାନେ କେବେ ଚିନ୍ତା ବି କରିନଥିଲେ ଯେ ଶିବସେନା ସହିତ ଏମାନେ ପୁଣି ଏକାଠି ହେଇଯିବେ। ଆଗକୁ କ'ଣ ହବ ନ ହବ ସେ ତ ପର କଥା।
ହୁଁ ହୁଁ
କିନ୍ତୁ ଯାହା ମୁଁ କହିଲି ଯେ ପରୀକ୍ଷା ହଲକୁ କେବଳ କପି ଉପରେ ନିର୍ଭର କରି ଯେତେବେଳେ ବିଜେପି ଯାଇଥିଲା କ୍ଷମତା ଲୋଭରେ, ସେତେବେଳେ ଏଇ ହଇରାଣ ହବାକୁ ପଡ଼ିଲା।
ହୁଁ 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 ଓକେ। ସୀତା ରାଜାରାମ ଶତପଥୀ, ଏଇ ଭିତରେ ଆଉ ଗୋଟିଏ ଦିଗ ବା ଅତି ଗୋଟିଏ ସୂକ୍ଷ୍ମ ଦିଗ ରହିଛି ଯୋଉଟା ଆପଣ ବେଶ ଭଲ ଭାବରେ ବୁଝେଇ ପାରିବେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ ଅନେକ ସମୟରେ ଲକ୍ଷ୍ୟ କରିଥିବେ ଟେଲିଭିଜନ ଡିବେଟରେ ଆପଣ ଅନେକ ସମୟରେ ଲକ୍ଷ୍ୟ କରିଥିବେ ରାଜ୍ୟପାଳଙ୍କର ଭୂମିକା ଉପରେ ପ୍ରଶ୍ନ କରାଯାଉଛି।
ସାର୍। ହୁଁ
ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଆଜି ହେଉଛି ସମ୍ବିଧାନ ଦିବସ, ଆପଣ ଜାଣିଥିବେ ସାରା ଦେଶରେ ସମ୍ବିଧାନ ଦିବସ ପାଳନ କରାଯାଉଛି, ଆମ ରାଜ୍ୟରେ ମଧ୍ୟ ସମ୍ବିଧାନ ଦିବସ ପାଳନ କରାଯାଉଛି।
ହୁଁ ହୁଁ
ଆପଣ କୁହନ୍ତୁ, ସମ୍ବିଧାନରେ ଯଦି ଏମିତିଆ ଫୁଟା ନଥିବ ତାହେଲେ ରାଜ୍ୟପାଳ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ସୁଯୋଗ କେମିତି ପାଇବେ?
ହୁଁ
ଆମ ସମ୍ବିଧାନରେ ବହୁତ ପ୍ରକାର ସବୁ ଭୁଲ ଭଟକା ଅଛି, ଯୋଉଥିରେ କିଛି ଗ୍ରେ ଏରିଆ ଯାହାକୁ କହୁଛନ୍ତି ସମ୍ବିଧାନରେ ଅଛି, ଯାହାର ସୁଯୋଗ ନେଇ ଏଇ ପଲିଟିକାଲ ପାର୍ଟି ମାନେ ଆଜି ୟା ହାତ ଧରି ଇଲେକ୍ସନ ଲଢ଼ିଲେ, କାଲି ଆଉ କାହା ସାଙ୍ଗରେ ମିଶି ସରକାର କଲେ, ଆଜି ରାଜ୍ୟପାଳ ହେଲେ।
ରାଇଟ୍। ହୁଁ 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 ହୁଁ
ଇଏ କଂଗ୍ରେସ ଦଳର ଯେତେବେଳେ ସେ କେନ୍ଦ୍ରରେ କଂଗ୍ରେସ ଦଳ ଥିଲା, ତାଙ୍କର ଯେଉଁମାନେ ସବୁ ରାଜ୍ୟପାଳ ଥିଲେ ବିଭିନ୍ନ ରାଜ୍ୟରେ, ସେତେବେଳେ ସେମାନେ ମଧ୍ୟ ରାତି
ନିହାତି ଭାବରେ କ୍ଷମତାର ଦୁରୁପଯୋଗ ଏବଂ ଗୋଟିଏ ନିରପେକ୍ଷତା ଉପରେ ସବୁବେଳେ ପ୍ରଶ୍ନବାଚୀ ଉଠି ଆସେ। କାରଣ ଗୋଆରେ ଆମେ ଦେଖିଛେ, ଅନ୍ୟ ପ୍ରଦେଶରେ ମଧ୍ୟ ଦେଖିଛେ, କର୍ଣ୍ଣାଟକରେ ଦେଖିଲେ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର କଥାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତ ସାହୁ, କିନ୍ତୁ ୟାରି ଭିତରେ ଆଉ ଗୋଟିଏ ବଡ଼ ଦିଗ ଆସୁଛି ଯେ ରାଜନୀତିରେ ଯୋଉ ଗଣିତ କେବେ ବି ଅସମ୍ଭବ ବୋଲି ମନେ ହେଉଥିଲା, ସେ ଗଣିତ ବର୍ତ୍ତମାନ ସମୟରେ ସମ୍ଭବ ହେଉଛି। ଆମେ ମହାରାଷ୍ଟ୍ର ରାଜନୀତି ଦେଖିଲେ, କଂଗ୍ରେସ ଗୋଟିଏ ସବୁଠାରୁ ଶେଷ ସ୍ଥିତିରେ ରହି ବର୍ତ୍ତମାନ ସମୟରେ ସରକାର ଗଠନରେ ଭୂମିକା ଗ୍ରହଣ କରୁଛି ଏବଂ ଗୋଟିଏ କ୍ଷମତାର ଅଳିନ୍ଦ ଭିତରକୁ ଆସିଯାଉଛି। ଏନସିପି ଆଉ ଶିବସେନା ମାନେ ମିଶି ଗୋଟିଏ କ୍ଷମତା ତିଆରି କରୁଛନ୍ତି। ତ କୌଣସି ନା କୌଣସି ଜାଗାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ସେ ସମାନ ବଡ଼ ଧରଣର ଆହ୍ୱାନ ତିଆରି ହେବ କି ଯେ ଆପଣ ଯେକୌଣସି ପ୍ରକାର କଳେ ବଳେ କୌଶଳେ ଆପଣ କ୍ଷମତା ହାସଲ କରିବାର ଯୋଉ ଧାରା ଆରମ୍ଭ ହୋଇଥିଲା, ତାହା ଆଉ ସମ୍ଭବ ହେବନି? ଅଜିତ ପାୱାରଙ୍କ ଉପରୁ ଏସିବି କେସ୍ କ୍ଲୋଜ କରିଦେଉଛି, ଯାହାର ଇନକ୍ୱାରି ଦେବେନ୍ଦ୍ର ଫଡନାବିସ ସମୟରେ ଆରମ୍ଭ ହୋଇଥିଲା 70,000 କୋଟି ଟଙ୍କାର ସ୍କାମର, କିନ୍ତୁ ସେ ଉପମୁଖ୍ୟମନ୍ତ୍ରୀ ହେବାର କେଇ ଘଣ୍ଟା ଭିତରେ ଏସବୁ ବନ୍ଦ ହେଉଛି। ବିଧାୟକଙ୍କୁ ନିଜ ଫୋଲ୍ଡକୁ ଆଣିବାର ତମାମ ବ୍ୟବସ୍ଥା ଯାହା ରହିଥିଲା, ଚର୍ଚ୍ଚା କରାଯାଏ, ସାମ ଦାମ ଦଣ୍ଡଭେଦ କିଛି ବ୍ୟବହାର କରାଯାଉ, ସେମାନଙ୍କୁ ନିଜ ସପକ୍ଷକୁ ଅଣାଯାଉ, ୟାର ପରିସମାପ୍ତି ଘଟିଲା କି ବା ୟାର ଗୋଟିଏ ସବୁଠାରୁ ବଡ଼ ବ୍ରେକ୍ ଲାଗିଲା କି ମହାରାଷ୍ଟ୍ର ରାଜନୀତିରେ, ଯାହା ସାରା ଭାରତ ପାଇଁ ଗୋଟିଏ ଉଦାହରଣ ତିଆରି ହୋଇପାରିବ?
ନାଇଁ, ମୁଁ କହିବିନି ବ୍ରେକ୍ ଲାଗିଲା ବୋଲି। କାରଣ ଆପଣ ଦେଖିବେ ଯେ ଏଇ ଘଟଣାର ଯେଉଁ ମୂଳ ସୂତ୍ର, ଯେଉଁଠି ଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ପ୍ରୋବ୍ଲେମଟା ଏଇଠୁ ଷ୍ଟାର୍ଟ ହେଲା ଯେ ଇଲେକ୍ସନ୍ ପରେ ଯେତେବେଳେ ଆମେ ରେଜଲ୍ଟ ଦେଖିଲେ, ଯେଉଁ ପ୍ରି ଇଲେକ୍ସନ୍ କୋଆଲିସନ୍ ଯେଉଁଟା ଥିଲା ଆମର ବିଜେପି ଆଉ ଶିବସେନା ଭିତରେ, ତା ଭିତରେ ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି ଅଧିକ ଆମ୍ବିସିୟସ୍ ହେଇଗଲା ଏବଂ ତାକୁ ନେଇକରି ଦୁଇ ଜଣ ଦୁଇଟା ପାର୍ଟି ଭିତରେ ଠିକ୍ ସେ ମତ ମେଳ ରହିଲା ନାହିଁ ଏବଂ ସେମାନେ ସରକାର କଲେ ନାହିଁ। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ ଘଟଣା, ଏ ଘଟଣାଟା ଆଜିର ନୁହେଁ, ଆଗରୁ ବି ହେଇଛି ଆଉ ଆଗକୁ ବି ହେବ।
କ୍ଷମତା।
ୟାର ହଁ, କ୍ଷମତା ଲୋଭ। ୟାର ପରିସମାପ୍ତି ପାଇଁ ଆପଣ ଦେଖିବେ, ଆମେ ଭାରତରେ ଯେତେ ରିଫର୍ମ କମିଟି ସବୁ ହେଇଛି, ଆମେ ଦେଖିବେ ଭେଙ୍କଟଚଲିଆ କମିଶନ ହେଇଥିଲା, 99ରେ ତା ରିପୋର୍ଟ ଆସିଥିଲା। ଆମେ ମଦନ ମୋହନ ପୁଞ୍ଚି କମିଶନ ବି ହେଇଛି, ଦିନେଶ ଗୋସ୍ୱାମୀ କମିଟି ଇଲେକ୍ଟ୍ରାଲ ରିଫର୍ମ ବି ହେଇଥିଲା। ପ୍ରାୟ ସବୁଥିରେ ଆପଣ ଦେଖିବେ ଏମ୍ଫାସାଇଜ୍ କରାହେଇଛି ଯେଉଁ ପ୍ରି ପୋଲ୍ କୋଆଲିସନ୍ ଯେଉଁ ହେଉଛି, ତା ଉପରେ କିଛି ଗୋଟେ ଲିଗାଲ ମ୍ୟାଣ୍ଡେଟ୍ ବା ଷ୍ଟାଚ୍ୟୁଟୋରୀ ରେସ୍ପନ୍ସିବିଲିଟି ଦେବା ପାଇଁ। ଆ ଦ୍ୱାରା କ'ଣ ହେବ ଯେ ପୋଷ୍ଟ ଇଲେକ୍ସନ ଲୋକଙ୍କର ଭୋଟ ପାଇସାରିଲା ପରେ, ପଲିଟିକାଲ ପାର୍ଟିଜ ମାନେ ଏମଏଲଏ, ତାଙ୍କ ଏମଏଲଏ ଜିତି ସାରିଲା ପରେ ଯେତେବେଳେ ଲୋକମାନେ ଯେଉଁ ଟ୍ରଷ୍ଟ, ଯେଉଁ ଆଇଡିଓଲୋଜି, ଯେଉଁ କମନ ମ୍ୟାନିଫେଷ୍ଟୋ ଆଉ ଯେଉଁ ଯେତେ ବଡ଼ ବଡ଼ ଟ୍ରଷ୍ଟ ୱର୍ଦି ଲିଡରଙ୍କର ଭାଷଣ ଇଲେକ୍ସନ ସମୟରେ, ଏ ସବୁର ଆଧାରରେ ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, ସେ ଭୋଟକୁ ନେଇ ପଲିଟିକାଲ ପାର୍ଟିଜ ମାନେ ବିଜନେସ୍ କରିବା ଷ୍ଟାର୍ଟ କରିଦେଉଛନ୍ତି, ହର୍ସ ଟ୍ରେଡିଂ କୁହନ୍ତୁ ବା ଯେଉଁ ପ୍ରକାର ଟ୍ରେଡିଂ କୁହନ୍ତୁ। ୟା ପରେ ଆପଣ ଦେଖିବେ ବହୁତ ରେକମେଣ୍ଡେସନ ଅଛି, ଇଭେନ୍ ଲ କମିଶନ ବି ରେକମେଣ୍ଡେସନ ଦେଇଛି ଯେ ପ୍ରି ପୋଲ୍ କୋଆଲିସନ ଯୋଉଟା ଅଛି, ତାକୁ ଯୋଉ ଆମର ଆଣ୍ଟି ଡିଫେକ୍ସନ ଲ ଅଛି 10th ସେଡ୍ୟୁଲରେ, ସେଇ ପର୍ସପେକ୍ଟିଭରୁ ପ୍ରି ପୋଲ୍ କୋଆଲିସନକୁ ଗୋଟିଏ ପାର୍ଟି ବୋଲି ଧରାଯାଉ, ସୋ that ଯଦି ପ୍ରି ପୋଲ୍ ହଁ, ସୋ that ଗୋଟେ ଷ୍ଟାଚ୍ୟୁଟାରୀ ରେସ୍ପନ୍ସିବିଲିଟି ଆମେ ଯଦି ଦେଇଦେବା ଯେ ପ୍ରି ପୋଲ୍ କୋଆଲିସନଟା ଗୋଟେ ସିଙ୍ଗଲ ପଲିଟିକାଲ ପାର୍ଟି ବୋଲି ଆମେ ଧରିବା ଆଣ୍ଟି ଡିଫେକ୍ସନ ଲ ପର୍ସପେକ୍ଟିଭରେ, ତାହେଲେ ପୋଷ୍ଟ ଇଲେକ୍ସନ ଯଦି ସେଇ ଯୋଉ ଦିଟା ତିନିଟା ବା ଚାରିଟା ପାର୍ଟି ତାଙ୍କ ଭିତରେ ଯଦି କୋଆଲିସନ ଡିଫେକ୍ସନ ହୁଏ, ତାହେଲେ ମେମ୍ବରସିପ ସେ ଭୟ ରହିଲେ, ସେ ଭୟ ଏଇ ଯୋଉ ଦେଖନ୍ତୁ ଆପଣ
ଏଭଳି situation ହବ କମ ସେ କମ। ତାହେଲେ ସେଇଟା ମଧ୍ୟ କିନ୍ତୁ କିନ୍ତୁ ଆପଣ ତ ଏଭଳି ଗୋଟିଏ କରିବା ସମ୍ଭବପର ନୁହଁ। ପ୍ରି ପୋଲ୍ ଆଲାଏନ୍ସ ଏବଂ ପ୍ରି ପୋଲ୍ ଆଲାଏନ୍ସ ଆପଣଙ୍କର ଗୋଟେ
ପିପଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951 ରେ ଆମେଣ୍ଡମେଣ୍ଟ କରୁଛନ୍ତି, ଏଟା ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦରକାର ୟା ପାଇଁ। ଦେଖନ୍ତୁ, ଭାରତରେ ଯଦି ଆମେ ethical politics ନାଇଁ, ଶୁଣନ୍ତୁ,
ଭଲ ଆପଣଙ୍କର କନସେପ୍ଟ ଭଲ ହୋଇପାରେ, କିନ୍ତୁ କିଏ ଏଥିକାଲ ପଲିଟିକ୍ସ ବର୍ତ୍ତମାନ କରୁଛି?
ନାଇଁ, ଆଉ ତାହେଲେ ଦେଶରେ ପୁଣି ରିଫର୍ମ ତ ହବ ନା ନାହିଁ? ଦେଶରେ ଲୋକ ଜନସାଧାରଣଙ୍କ ଯୋଉ ଆସ୍ଥା ଅଛି ସରକାରଙ୍କ ଉପରେ, ଦଳ ଉପରେ, ଦେଖନ୍ତୁ, ସବୁ ଦଳର ଇଭେନ୍ ପଲିଟିକାଲ ଷ୍ଟୁଡେଣ୍ଟ ମାନଙ୍କୁ ପଢା ହୁଏ ଯେ ଗୋଟେ ଦଳର ସବୁବେଳେ ଅବଜେକ୍ଟିଭ ରହିଛି ଯେ ସେ ସରକାର ଗଭର୍ଣ୍ଣମେଣ୍ଟକୁ କ୍ୟାପଚର କରିବା ପାଇଁ ସବୁବେଳେ ଚେଷ୍ଟା କରିବ। That is fair. କିନ୍ତୁ ଚେଷ୍ଟା କରିବା ମାନେ ନୁହେଁ ଏଇଭଳିଆ ଅନଏଥିକାଲ ଆଉ ଅନଏଥିକାଲ ଆଉ ଅନଫେୟାର ମିନ୍ସ, ତାର ମିଡିୟମଟା କ'ଣ?
ମାଧ୍ୟମ କଣ? ତାର medium କଣ?
ଆଚ୍ଛା, ଯୋଉ ହର୍ସ ଟ୍ରେଡିଂ ଦେଖନ୍ତୁ, ଆପଣ ଯୋଉ ଗୋଲକ ସାର୍ କହୁଛନ୍ତି ଯେ ଆମେ ଗଭର୍ଣ୍ଣରଙ୍କ ଯୋଉ ଆକ୍ଟିଭିଟି ହେଲା, ତାପରେ ଆମେ କ୍ୱେଶ୍ଚିନ୍ ଉଠେଇ ପାରିବା ନାହିଁ। ମତେ ଲାଗୁଛି ଇଣ୍ଡିଆନ ପଲିଟିକ୍ସରେ ଆପଣ ଯଦି ସୁପ୍ରିମକୋର୍ଟର ଜଜମେଣ୍ଟ ସବୁ ପଢିବେ, ବୋଧେ ସବୁଠୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମାର୍କ କରାହେଇଛି ଗଭର୍ଣ୍ଣରଙ୍କର ଡିସିସନ୍ସ ଉପରେ ଇନ୍ the last 70 years. ଆପଣ ଯୋଉ ଜଜମେଣ୍ଟ ନିଅନ୍ତୁ, ଏସ୍ଆର୍ ବୋମାଇ ଜଜମେଣ୍ଟ ନିଅନ୍ତୁ, ଏନି ଜଜମେଣ୍ଟ ଆପଣ ନେଇକି ଚାଲନ୍ତୁ, ରମେଶ ଭଣ୍ଡାରୀ କେସ୍ ଉତ୍ତରପ୍ରଦେଶ ଆମେ ଦେଖିଛନ୍ତି, ରାତାରାତି ଜଗଦମ୍ବିକା ପାଲକୁ ମୁଖ୍ୟମନ୍ତ୍ରୀ କରି କ'ଣ କ'ଣ ସବୁ କରାହେଇଛି।
ମାତ୍ର କେଇ ଘଣ୍ଟା ଭିତରେ ସବୁ ସ୍ଥିତି ସରିଗଲା।
ଦେଖନ୍ତୁ, ଏକ୍ଜାକ୍ଟଲି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ କିଛି ଅସୁବିଧା ନାହିଁ।
ବେଶୀ ଦୂର ବି ନୁହଁ, ଆମେ କର୍ଣ୍ଣାଟକରେ ବି ଦେଖିଥିଲେ, କର୍ଣ୍ଣାଟକ ଗଭର୍ଣ୍ଣର ଦେଇଥିବା ସମୟକୁ ସୁପ୍ରିମକୋର୍ଟ ବଦଳାଇ ଦେଇଥିଲେ, 24 ଘଣ୍ଟା ଭିତରେ ଫ୍ଲୋର ଟେଷ୍ଟ କରିବାକୁ କହିଥିଲେ।
ତେଣୁ
ସେଇ ଭୁଲ ମହାରାଷ୍ଟ୍ରରେ ପୁଣି ଥରେ କରାଯାଇଥିଲା।
ଗଭର୍ଣ୍ଣର ଏଠି ଯଦିଓ According to the letter of constitution କାମ କରିଛନ୍ତି। ଗଭର୍ଣ୍ଣରଙ୍କ ଡିସ୍କ୍ରେସନ ଅଛି ସରକାରରେ, ସେ କାହାକୁ ଇନଭାଇଟ୍ କରିପାରିବେ as and when satisfied। ଯେମିତି ଗଣେଶ ବାବୁ କହିଲେ, ସିଏ ଖାଲି ଲେଟର ଦେଖିଲା ପରେ ନୁହେଁ, ପ୍ୟାରେଡ୍ କରିବାର ଥିଲା। କାହିଁକି ନା ପ୍ୟାରେଡ୍ କରିବାର ନଜିର ଆଗରୁ ଅଲରେଡି ଅଛି। ବହୁତ ଗଭର୍ଣ୍ଣର ମାନେ ଡିମାଣ୍ଡ କରିଛନ୍ତି ଯେ ଏମଏଲଏ ମାନଙ୍କ ଆଗରେ ମୋ ଆଗରେ ପ୍ୟାରେଡ୍ କରାଅ, ତାଙ୍କ ମୋତେ ଭେଟାଅ। ତେଣୁ ଗୋଟିଏ ଲେଟର ସପୋର୍ଟରେ ବା ତାକୁ ଆସ୍ଥା କରିକିରି ଆମେ ସରକାର। ସେକେଣ୍ଡଲି, ଯଦି ଆମେ କହିବା ଯେ ଆଉ କେହି ସରକାର କରିପାରୁ ନଥିଲେ, ତେଣୁ ଫର୍ଣ୍ଣାଡିଜକୁ ଆଉଥରେ ଚାନ୍ସ ଦେଲା, ଯେହେତୁ single largest party with support from Ajit Pawar, ତାହେଲେ ଏ କଥା ରାତିର 4ଟା ବେଳେ, 5ଟା ବେଳେ, ସକାଳ 6ଟାରେ ହବାର କିଛି ଆବଶ୍ୟକତା ନଥିଲା।
ଭୋର 5ଟା 30 କି 8:30 ସମୟରେ ଶପଥ ଗ୍ରହଣ କରିବାର ଆବଶ୍ୟକତା ନଥିଲା।
ସେମ୍ ଲଜିକ୍, ସେମ୍ ଲଜିକ୍। ଆପଣ ଯଦି 11ଟାରେ କରିପାରିଥାନ୍ତେ, 12ଟାରେ କରିପାରିଥାନ୍ତେ। ତେଣୁ ଏଇଠି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ବିଜେପିର ଗେମ୍ ପ୍ଲାନ୍। ଏମାନେ ଗୋଟେ ଫେଟ୍ ଆକମ୍ପ୍ଲି କ୍ରିଏଟ୍ କଲେ ଯେ ଆମେ ଗୋଟେ ଏମିତି ସିଚୁଏସନ କ୍ରିଏଟ୍ କରିଦେବା ଯାହାକୁ ରିଭର୍ସ କରିହେବ ନାହିଁ। ଆଚ୍ଛା, ସେକେଣ୍ଡଲି ବୋଧ ହୁଏ ଯୋଉ ଲାଷ୍ଟ ଟାଇମ୍ ଶରଦ ପାୱାର ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ତା ଆମେ ଦେଖିଲେ ଏନସିପି କୁ
NCP, BJD କୁ ପ୍ରଶଂସା କରିବା, ଇଏ ଗୋଟିଏ medium ଥିଲା ହିସାବରେ ମଧ୍ୟ ଚର୍ଚ୍ଚା କରାଯାଇଥିଲା।
ପ୍ରଶଂସା କରିବାର ଉଦ୍ଦେଶ୍ୟ ନଥିଲା। ବିଜେଡି କୁ ପ୍ରଶଂସା କରିବାର ଉଦ୍ଦେଶ୍ୟ ନଥିଲା, ଏନସିପି କୁ ପ୍ରଶଂସା କରିବାର ଉଦ୍ଦେଶ୍ୟ ଥିଲା। ତେଣୁ ତାକୁ ଫେୟାର କରିବା ପାଇଁ ବିଜେଡିକୁ ପ୍ରଶଂସା କରାଗଲା।
ଶୀତ ଗୋଲକ ମହାପାତ୍ର, ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ତେଣୁ ସେଇ condition
ଶୀତ ଗୋଲକ ମହାପାତ୍ର, ଏଠି ଯେଉଁ ପ୍ରଶ୍ନ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କଠୁ ଆମେ ଜାଣିବାକୁ ଚାହୁଁଥିଲୁ, ତାର ଉତ୍ତର ରାଜନୈତିକ ଦୃଶ୍ୟପଟରେ ଆପଣ ବି ଦେବା ନିହାତି ଜରୁରୀ। ଚାଣକ୍ୟଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଆସିଲା, କାରଣ ଗୋଟେ ସମୟରେ କୁହାଯାଉଥିଲା ଯେ ଯେଉଁ ନିଷ୍ପତ୍ତି ଅମିତ ଶାହ ନିଅନ୍ତି, ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବାକୁ ସେ କେବେ ଫେଲ୍ ହୁଅନ୍ତି ନାହିଁ। ଫର୍ the first time ଆମେ ଦେଖୁଛେ ମହାରାଷ୍ଟ୍ରରେ ଏଭଳି ଗୋଟେ ସିଚୁଏସନ୍ ତିଆରି ହେଲା, ଯେଉଁଠି ସଂଖ୍ୟାର ଖେଳକୁ ଆପଣଙ୍କର ବଦଳେଇ ଦିଆଗଲା ଏବଂ
ଚାଣକ୍ୟ ଆଜି ଧନନନ୍ଦ ହେଇଯାଇଛି।
ଏବଂ ବର୍ତ୍ତମାନ ସମୟରେ ସେଇ ରାଜନୈତିକ ଦଳର ନେତାମାନେ ନିଜ ବିଧାୟକମାନଙ୍କୁ ଏକାଠି କରି ରଖିଲେ। ଏଠି ବିଜେପିର ଗୋଟି ଚାଳନା, ଦିଲ୍ଲୀର ଗୋଟି ଚାଳନା ଫେଲ୍ ମାରିଗଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ କରିବାକୁ ଚାହେଁ, ବିଜେପି କିଛି କାହା ପଛରେ କରିବାକୁ ଚେଷ୍ଟା କରିନି। ମୁଁ ବହୁତ ସ୍ପଷ୍ଟ ଭାବରେ, ବହୁତ ସରଳ ଭାବରେ ବିଷୟ ଆପଣଙ୍କ ଆଗରେ ଥୋଇଛି। ଯେତେବେଳେ କୌଣସି ଦଳ ସରକାର କରିବାର କ୍ଷମତା ବିଷୟକୁ ଆସିପାରିଲେ ନାହିଁ, ଏଇ ଯୋଉ ତିନୋଟି ଦଳ ଯୋଉ କଥା ଗଣେଶ ବାବୁ କହୁଥିଲେ, ଏ ତିନି ଦଳ ଯାକ ବସିକିରି ଗୋଟିଏ ନିର୍ଣ୍ଣୟ ବି କରିପାରିଲେ ନାହିଁ, ତାଙ୍କ ଭିତରେ କିଏ ହବ, କିଏ କଣ ହବ, ତାଙ୍କ ଭାଗ ତୁଟି ପାରିଲା ନାହିଁ। ସେଭଳି ସମୟରେ ନାଇଁ, ଯେହେତୁ ତୁଟି ପାରିଲା ନାହିଁ ଆଜ୍ଞା, ମାସ ଦୀର୍ଘ ଦିନ ସମୟ କେବେଠୁ ନିର୍ବାଚନ ସରିଲାଣି।
ତୁଟିବା ପୂର୍ବରୁ ଆପଣ ସେ ଭାଗକୁ ନେଇ
ବିଜେପି ତ ଡେ 2 ରୁ ଯେତେବେଳେ ହେଲାନି, ସେତେବେଳେ କହିଦେଲା ଯେ ନାଇଁ, ଆମେ ଆଜ୍ଞା ବସିବୁ ନାହିଁ। ତେଣୁ ମୋ କହିବା କଥା ହଉଛି, ଯେହେତୁ ଭାରତୀୟ ଜନତା ପାର୍ଟିକୁ ଲୋକ ଏତେ ମାତ୍ରାରେ ଭୋଟ ଦେଇଛନ୍ତି, ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ଆମ ପାଖକୁ ଯେତେବେଳେ ଗୋଟେ ଆଲିଜ ପାର୍ଟନର ଆସୁଛି, ଗୋଟେ ସରି ଆଲିଜ ପାର୍ଟନର କହୁଛି, ଗୋଟିଏ ଏନସିପି ଦଳର ନେତା ଯେତେବେଳେ ବିଧାୟକ ଦଳ ନେତା ଆସୁଛନ୍ତି, କହୁଛନ୍ତି ଯେ ମୁଁ ଆଜ୍ଞା ଆପଣଙ୍କ ସାଙ୍ଗରେ ଅଛି, ମୁଁ ସମର୍ଥନ କରିବି ସରକାର କରିବା, ସେ ସମୟରେ ଆମର ଆବଶ୍ୟକ ଅଛି।
ରାଜନୈତିକ ଦଳ ଆସୁଛି।
ଏବଂ ଆପଣ ସେଦିନ ଯଦି କହିବେ ଯେ ସକାଳ ଘଟଣା, ମୁଁ ଖାଲି ମନେ ପକାଇବାକୁ ଚାହେଁ ଯେ ବୋଧେ ସେଦିନ ରାଷ୍ଟ୍ରପତି ଭବନରେ ଗଭର୍ଣ୍ଣର ମାନଙ୍କର ମିଟ୍ ଥିଲା, ଗଭର୍ଣ୍ଣର ମାନଙ୍କର କନଫରେନ୍ସ ଥିଲା। ତେଣୁ ସକାଳର ଘଟଣା ସେଇ ପାଇଁ ହେଇଥାଇପାରେ। ଗଭର୍ଣ୍ଣରଙ୍କର, ଭାରତବର୍ଷର ଗଭର୍ଣ୍ଣର ମାନଙ୍କର ବୈଠକ ଥିଲା କୋଉଠି? ଆପଣଙ୍କର ଦିଲ୍ଲୀରେ ଥିଲା, ରାଷ୍ଟ୍ରପତିଙ୍କ ଭବନରେ। ତେଣୁ ସକାଳ ଘଟଣା ସେଇ ପାଇଁ ହେଇଥାଇପାରେ। ତେଣୁ ଏଠି କଥା ହଉଛି ଯେ ଯୋଉ କଥା ରାଜାରାମ ଭାଇ କହିଲେ କପି, ଏଥିରେ କପି କୋଉଠୁ ଆସିଲା?
ଇନଭିଜିଲେଟର ଆପଣଙ୍କର ଷ୍ଟ୍ରଙ୍ଗ
ବିଲକୁଲ ନାଇଁ, ବିଲକୁଲ ଇନଭିଜିଲେଟର, ଶୁଣନ୍ତୁ, ମୁଁ ତାଙ୍କ କଥାରେ ବିଲକୁଲ ରାଜି ନୁହଁ ଏଥିପାଇଁ କି ଏଥିରେ ଇନଭିଜିଲେଟର ନାହିଁ, ଏଥିରେ କପି ନାହିଁ। ଆମେ 105, ସିଏ କହିଲେ ଆଜ୍ଞା ଆମେ ଆପଣଙ୍କୁ ସମର୍ଥନ ଦବୁ। ଆମେ ଦେଖିଲୁ କିଛି ଦିନ ପରେ ସେ ସମର୍ଥନ ଦବାର କିଛି ନାଇଁ, ସହଜ କେମିତି ନୁହଁ ଆଜ୍ଞା, ଶୁଣନ୍ତୁ।
ଏଟା ତ ସହଜ ନୁହଁ ନା ଶ୍ରୀଯୁକ୍ତ ଗୋଲକ ମହାପାତ୍ର? କାରଣ ଏଥିପାଇଁ ସାର୍ ସହଜ ନୁହଁ, ତା ପୂର୍ବରୁ ଦେବେନ୍ଦ୍ର ଫଡନାଭିସ କହିସାରିଛନ୍ତି ଯେ କୌଣସି ବି ପରିସ୍ଥିତିରେ ଆମେ ସରକାର ଗଠନ କରିବା ସ୍ଥିତିରେ ନାହୁଁ।
ନାଇଁ, ଆମେ ତ କହିଦେଇକିରି ରିଜାଇନ କରିଦେଇଥିଲୁ ନା।
ତାପରେ ରାଷ୍ଟ୍ରପତି ଶାସନକୁ ଲାଗୁ କରାଗଲା।
ହେଲା, ରାଷ୍ଟ୍ରପତି ଶାସନ ପରେ ଯେତେବେଳେ ସେ ପାର୍ଟି ଆସୁଛି, ଯେତେବେଳେ ରାଷ୍ଟ୍ରପତି ଶାସନ ଜାରି ହେଇଯାଉଛି, କୌଣସି ଦଳ ଶାସନ କରିବାକୁ ଯାଇପାରୁନାହାନ୍ତି, ଆମେ ଗୋଟେ ଲାର୍ଜେଷ୍ଟ ପାର୍ଟି, ଆମ ପାଖକୁ ନାଇଁ, ସେ ଦଳ ମୁଁ ବିଲକୁଲ ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଆପଣ ଯୋଉ ବିଷୟକୁ ଯିବାକୁ ଚାହୁଁଛନ୍ତି
ଏଥିପାଇଁ ତ ଗୋଟିଏ ଗୋଟି ଚାଳନା ହୋଇଥିବ। ଏଥିପାଇଁ ତ ଗୋଟିଏ thought process ମୁଁ ପଚାରିବାକୁ ଚାହୁଁଛି, ଅମିତ ଶାହଙ୍କର ଗୋଟି ଚାଳନା for the first time fail ମାରିଲା କି?
ଏଥିରେ କାହାର କିଛି ଗୋଟି ଚାଳନା ନାହିଁ, କୌଣସି କଥା ନାହିଁ ଆଜ୍ଞା, ଗୋଟି ଚାଳନାର ବିଷୟ ଇଏ ବିଲକୁଲ ନୁହଁ। ଏଠି ଖୋଲା ଖୋଲି କଥା ଦେଖନ୍ତୁ, ଗୋଟି ଚାଳନା ଆପଣ କଣ କରିବେ? ଯଦି ଫର୍ଣ୍ଣାଡିସଙ୍କ ସାଙ୍ଗରେ, ଏଇ ଯୋଉ ଆପଣଙ୍କର ଅଜିତ ପାୱାରଙ୍କ ସାଙ୍ଗରେ ତାଙ୍କର ଦଳର ଲୋକମାନେ ରହିବେ ନାହିଁ, ତାହେଲେ ସେ ସରକାର ନେଇ କାହାକୁ କରିବେ? ତେଣୁ
କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ୍ରସ୍ ଡବଲ ସିଓର ହବାର ଥିଲା।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଏଭଳି ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ନିନ୍ଦିତ ହେଲା, ସରକାର ଗଠନ କରିବାର ପ୍ରକ୍ରିୟା ଭିତରକୁ ନେଇ
ନାଇଁ, ମୁଁ ଖାଲି ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଦେଖନ୍ତୁ, ଆମେ ଯେହେତୁ ଏଠି ସମସ୍ତେ ଫେଲ ମାରିଛନ୍ତି, ଯେତେବେଳେ ସେମାନେ ଆସିକିରି ପହଞ୍ଚୁଛନ୍ତି, କହୁଛନ୍ତି ଆମେ ଆପଣଙ୍କୁ ସମର୍ଥନ କରିବୁ, ଆମର ନୈତିକ କର୍ତ୍ତବ୍ୟ ଯେ ସରକାରଟା ହଉ, ଯଦି ସେ ସମର୍ଥନ କରୁଛନ୍ତି।
ନ୍ୟାସନାଲ ପଲିଟିକାଲ ପାର୍ଟି।
କିନ୍ତୁ ଏତେ ତରବରିଆ ଭାବରେ ନୁହଁ।
ତରବରିଆର ମୁଁ ବିଷୟ ଆପଣଙ୍କୁ କହିଲି, ସେଦିନର ବ୍ୟବସ୍ଥା ଗଭର୍ଣ୍ଣର ସାରିକିରି ଯିବାର ଥିଲା।
ଆଉ ଗୋଟିଏ ଦିନ ଆଉ ଗୋଟିଏ ଦିନ ବିଳମ୍ବ ହୋଇପାରିଥାନ୍ତା।
ଶୁଣନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ଏଠି ଡିସାଇଡ କରିପାରିବା ନାହିଁ ଯେ ସେଦିନ କାହିଁକି ହେଲା, ତା ପୂର୍ବ
ଶନିବାର ବଦଳରେ ଆପଣ ରବିବାର ଶପଥ ନେଇ ପାରିଥାନ୍ତେ। ନାଇଁ, ୟାର ବହୁତ ଗୁଡେ ଅପସନ ଅଛି ସାର୍, ୟାର ବହୁତ ଗୁଡେ ଦିଗ ଅଛି।
ମୁଁ ଟିକେ ସାର୍ ଦିଏ, ମୁଁ ଟିକେ ସମାପ୍ତ କରିଦିଏ।
ୟାର ବହୁତ ଗୁଡେ ଦିଗ ଅଛି ସାର୍।
ଦେଖନ୍ତୁ, ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଆପଣଙ୍କୁ ଯେ ଏଇଟା ବହୁତ ସିଧା ସିଧା କଥା। ଯଦି ସିଏ ଆମକୁ ସମର୍ଥନ ଦେବେନି, ଏଥିରେ ଚାଣକ୍ୟର ଆବଶ୍ୟକତା ନାହିଁ, ଏଥିରେ ଗୋଟି ଚାଳନା ଆବଶ୍ୟକତା ନାହିଁ। ସିଏ ଯଦି ସମର୍ଥନ ଦେବେ ଆସିବେ, ଯଦି ସମର୍ଥନ ନ ଦେବେ ସରକାର ହବନି। ତେଣୁ ଆମର ଗୋଟିଏ ଦ୍ୱିତୀୟ ଷ୍ଟେପ ନେବାର ଥିଲା, କର୍ତ୍ତବ୍ୟ ଥିଲା।
ମହାରାଷ୍ଟ୍ର ଲୋକ ଆମକୁ ପଚାରିଥାନ୍ତେ, ଆମେ ତମକୁ କେତେ ଭୋଟ ଦେଲୁ, ଆଉ ଗୋଟେ କାହାକୁ ନେଇକିରି କାହିଁ କଲନି? ଆମ ପାଖରେ ବି ସେ ପ୍ରଶ୍ନ ଆସିଲା। ଆମେ ଗଲୁ।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସବୁଠାରୁ ବଡ଼ ଦିଗ ଥିଲା
ଏଠି ଥିଲା ନା, ଫ୍ଲୋର ଟେଷ୍ଟ ବି ହେଇଥାନ୍ତା ନା। ଫ୍ଲୋର ଟେଷ୍ଟ ତ ସେମାନେ କେବେ ବି ଆସିଥାନ୍ତେ। ଫ୍ଲୋର ଟେଷ୍ଟ ହେଲେ ହିଁ ତ ସରକାର ହବ।
ଆପଣ 7 ଦିନ ପରେ ପ୍ରମାଣ ଦେଇପାରିଥାନ୍ତେ। କିନ୍ତୁ ମୋର କ୍ୱେଶ୍ଚିନ୍ ହେଉଛି ଯେ ଶନିବାର ଦିନ ଆପଣ ଦାୟିତ୍ୱ ଗ୍ରହଣ କଲେ, ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ, ସୋମବାର ଦିନ ଭାର ଗ୍ରହଣ କରିଦେଲେ ଦେବେନ୍ଦ୍ର ଫଡନାବିସ, ଯୋଉ ପର୍ଯ୍ୟନ୍ତ ଆପଣ ଫ୍ଲୋର ଟେଷ୍ଟ ଦେଇନାହାନ୍ତି, କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ପଦରେ ବସିଗଲେ। ତୁରନ୍ତ ଆପଣ ଚାଷୀଙ୍କ ପାଇଁ ଗୋଟିଏ ଘୋଷଣା କରିଦେଲେ, ଯେଉଁ ସଂକ୍ରାନ୍ତରେ ଚାଷୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଭିତରେ ଅଛି। ଇଏ ଆବଶ୍ୟକ ନାହିଁ। ଇଏ ଗୋଟିଏ ଗଣତନ୍ତ୍ରର ଗୋଟିଏ ବିପରୀତ ଦିଗ। ଆପଣ ଫ୍ଲୋର ଟେଷ୍ଟ ଦେଇନାହାନ୍ତି, ଆପଣଙ୍କ ପାଖରେ ନମ୍ବର ନାହିଁ, ଆପଣ ପାୱାରକୁ ପଳେଇ ଆସିବେ, ଆପଣ ଇମିଡିଏଟଲି ଡିସିସନ ନେବେ, ଇଏ ଗୋଟିଏ ତ ବଡ଼ ପ୍ରଶ୍ନ।
ଡିସିସନ ଆଜ୍ଞା ନେଇ ହବ, ଡିସିସନ ନବାରେ ନାଇଁ, ନୈତିକତା ନାହିଁ।
ଆପଣ ନେଇପାରିବେ, କିନ୍ତୁ ନୈତିକତାର କଥା। ନୈତିକତାର କଥା ସାର୍ ଅଛି ନା?
ଡିସିସନ ନବାରେ କୌଣସି ଜାଗାରେ ଆପତ୍ତି ନାହିଁ, ଅସୁବିଧା ନାହିଁ।
ଆପଣ ପ୍ରୁଫ କରିନାହାନ୍ତି ଯେ ଆପଣଙ୍କ ପାଖରେ majority।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଭାରତର ସାମ୍ବିଧାନିକ ଯାହା ବିଧି ବ୍ୟବସ୍ଥା ଅଛି, ତାର ବିରୋଧରେ ଆଜ୍ଞା କୌଣସି କଥା ହେଇନାହିଁ। ଆପଣ ଯାହା ଯାହା କଥା ଦେଖୁଛନ୍ତି, କିଛି ବିରୋଧ ହେଇନି।
ନାଇଁ, ବିଲକୁଲ ନୁହଁ। ଆପଣଙ୍କର ଅଧିକାର ଅଛି ନା, ଆପଣଙ୍କର ଅଧିକାର ଅଛି, କୌଣସି ମତ ନାହିଁ।
ତେଣୁ ଇଏ ହଉଛି ନର୍ମାଲ କଥା। କିଏ କିଛି ଏଥିରେ ଭୁଲ କରିଦେଇନି। ବହୁତ ଖୋଲା ଭାବରେ ମୁଁ କହିବାକୁ ଆପଣଙ୍କୁ ଚାହେଁ ଯେ ସରକାର ଗଠନ ପ୍ରକ୍ରିୟାକୁ ଆମେ ଯାଇଥିଲେ। ସିଏ ଯେତେବେଳେ ଆମଠୁ ସମର୍ଥନ କଲେ ନାହିଁ, ତାଙ୍କର ସେ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ରିଜାଇନ କରୁଛନ୍ତି, ସେତେବେଳେ ଆମର କିଛି କହିବାର ନାହିଁ,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଚାଣକ୍ୟ ହିସାବରେ ଆପଣଙ୍କର ମହାଆଘାଡିର ନେତା ସାମ୍ନାକୁ ଆସିଲେ ଏବଂ ମହାଆଘାଡିର ନେତା ଯେତେବେଳେ ଚାଣକ୍ୟ ଆସୁଛନ୍ତି, ଜାତୀୟ ସ୍ତରରେ ମଧ୍ୟ ୟାର ଗୋଟିଏ ସବୁଠାରୁ ବଡ଼ ଦିଗ ଆସିବ କି, ୟାର ପ୍ରଭାବ ରହିବ କି?
ବହୁତ ଚାଣକ୍ୟ କୋଉଠୁ ଆଇଲେ?
ୟାର ତ ନିଶ୍ଚୟ ଆସିବ। ସଂକ୍ଷେପରେ କହିବା ପାଇଁ ଚାହେଁ କି ଯେତେବେଳେ ଆଲୋଚନା ହେଲା, ତାକୁ ଅତି ସଂକ୍ଷେପରେ ମୁଁ ମୋର ମଧ୍ୟ ମତ ରଖିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ହେଇନାହିଁ। ଯଦି ହେଇନାହିଁ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କାହିଁକି କହିଲେ ଯେ ଆସନ୍ତା କାଲି 5ଟା ସୁଦ୍ଧା ଆପଣ ଯୋଉ ଶକ୍ତି ପ୍ରଦର୍ଶନ କରନ୍ତୁ?
ପ୍ରକ୍ରିୟାକୁ ସାରିବା ପାଇଁ।
ନାଇଁ, ସୁପ୍ରିମକୋର୍ଟ କୌଣସି ଜାଗାରେ କହିଲେ ନାହିଁ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ତମେ ଦେଇଛ ବୋଲି କହିନାହାନ୍ତି।
ଇଏ ହେଲା ଗୋଟିଏ କଥା। ୟାର ଉତ୍ତର ଅଛି। ନମ୍ବର ନମ୍ବର ଟୁ ହେଲା, ଆପଣ
ଏକଥା କହିନାହାନ୍ତି। ସେ ରୁଲିଂ ଦେଇପାରିବେ, କିନ୍ତୁ କୋଉଠି କହିନାହାନ୍ତି ହନନ କଥା କୋଉଠି କହିନାହାନ୍ତି।
ରୁଲିଂ ଦେଇଛନ୍ତି, ଶ୍ରୀଯୁକ୍ତ ବେହେରା, ପ୍ଲିଜ କଣ୍ଟିନ୍ୟୁ କରନ୍ତୁ। ଟାଇମ୍ ହଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଆଜ୍ଞା, ଟିକେ ସ୍ୱୟଂ ବାବୁ, ମୁଁ ଆପଣଙ୍କର ସହଯୋଗ
Sure, ଆପଣ ଆପଣଙ୍କର ପକ୍ଷ ରଖନ୍ତୁ ସାର୍।
ଆପଣ 30 ତାରିଖକୁ ସମୟ ଦେଇଥିଲେ। ଆପଣ 30 ତାରିଖକୁ ମାନ୍ୟବର ରାଜ୍ୟପାଳ ସମୟ ଦେଇଥିଲେ। ଆସନ୍ତାକାଲି 27 ତାରିଖକୁ ଯେତେବେଳେ ସୁପ୍ରିମକୋର୍ଟ କହିଲେ, ତାହେଲେ ଅର୍ଥ କଣ? ଅର୍ଥାତ୍ ରାଜ୍ୟପାଳଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବିରୁଦ୍ଧରେ ରାୟ ଦେଲେ। ଏଇଟା ସ୍ୱୀକାର୍ଯ୍ୟ। ଦ୍ୱିତୀୟ କଥା ହଉଛି, ମୁଁ ଆଶା କରୁଥିଲି ଗୋଲକ ବାବୁ ଏ ଘଟି ଯାଇଥିବା ଘଟଣାରେ ଦୁଃଖ ପ୍ରକାଶ କରିବେ ଏବଂ ସେ ଦୋଷଟା ସ୍ୱୀକାର କରିବେ। ତା ତ ହେଲା ନାହିଁ। ମୋର ଆଶା ବୃଥା ହେଲା। When self is in, sense is out. ତେଣୁ ବର୍ତ୍ତମାନ ଏଇ କ୍ଷେତ୍ରରେ ସେୟା ହେଇଛି। ଆଉ ପାୱାର କରପ୍ଟ, କ୍ଷମତା ଭ୍ରଷ୍ଟାଚାରୀ କରେ, ଅତିଶୟ କ୍ଷମତା ଅତିଶୟ ଭ୍ରଷ୍ଟାଚାରୀ କରେ। ଇଏ ହଉଛି ତାର ଉଦାହରଣ। ଯଥାର୍ଥରେ କହିଛନ୍ତି ଶ୍ରୀଯୁକ୍ତ ଆମର ରାଜାରାମ ବାବୁ ଯେ ଇଏ କପି କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରୁଥିବା ଉଦ୍ୟମଟି ବିଫଳ ହେଇଗଲା।
କିନ୍ତୁ ଆପଣଙ୍କର ଇନଭିଜିଲେଟର କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରହିବେ?
ଏବଂ ରାଜାରାମ ବାବୁ ଆଉ ଗୋଟିଏ କଥା କହିଲେ, ଯାହା ବିଶେଷ
ଆପଣଙ୍କର ତିନି ରାଜନୈତିକ ଦଳର ଇନଭିଜିଲେଟର କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରହିବେ?
ନାଇଁ, ଗଣେଶ୍ୱର ବାବୁ,
ମୁଁ ସେଇ
ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
କପି ମାଷ୍ଟର ହେଲା ମାଷ୍ଟର ହେଲା କଂଗ୍ରେସ।
ସାର୍, ଗୋଟେ ମିନିଟ୍। ସାର୍, ଗୋଟେ ମିନିଟ୍, ସାର୍।
ଟିକେ ପଛକୁ ଯିବା କି?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ପଞ୍ଜାବକୁ ଯିବା, ପଶ୍ଚିମବଙ୍ଗକୁ ଯିବା, ଟିକେ ପଛକୁ ଫେରିବା, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ସମୟକୁ ଯିବା।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ମିନିଟ୍। ଗୋଟେ ସେକେଣ୍ଡ, ସାର୍।
କେତେ କପି କରିଥିଲେ, କେତେ ସାମ୍ବିଧାନିକ ହନନ କରିଥିଲେ, ଯିବା ସେଠିକି ଯଦି ଚାଲନ୍ତୁ, ଆଲୋଚନା କରିବା।
ଗୋଟେ ସେକେଣ୍ଡ, ସାର୍। ଗୋଲକ
ବର୍ତ୍ତମାନ
ଆପଣ ଆମେ ଅତୀତକୁ କାହିଁକି ଯିବା?
ଆଲୋଚନା କରିବା ଟିକେ, ଚାଲନ୍ତୁ ପଛକୁ ଯିବା।
ଆପଣ ଅତୀତର ଭୁଲକୁ ସୁଧାରିବା ପାଇଁ ବା କ୍ଷମତାକୁ ଆସିଥିଲେ।
ମୁଁ ଆଜି ଯୋଉ କଥା ଆପଣ ଯୋଉ କଥା କହୁଛନ୍ତି ଯେ ମୁଁ ତ ସ୍ପଷ୍ଟ ଭାବରେ କହିଲି ଯେ କପି ନାହିଁ।
ଆପଣ ଅତୀତର ଭୁଲକୁ ସୁଧାରିବା ପାଇଁ କ୍ଷମତାକୁ ଆସିଥିଲେ।
ଆପଣ କାହିଁ କପି କହୁଛନ୍ତି?
ଗ୍ରହଣ କରିବାକୁ
କପି ଆପଣ ଯେହେତୁ କରନ୍ତି, ତେଣୁ ଆପଣ କହୁଛନ୍ତି।
ଆପଣ ଅତୀତର 60 ବର୍ଷର ଭୁଲକୁ ସୁଧାରିବା ପାଇଁ କ୍ଷମତାକୁ କିନ୍ତୁ ସେଇ ଭୁଲକୁ ଦ୍ୱାହି ଦେଇ ଆପଣ ଭୁଲ
ନିଶ୍ଚିତ ଆମେ ସୁଧାରିଛୁ। ବାବୁ, ଆମେ ଯେହେତୁ ସୁଧାରିଛୁ, ଆମେ ଆକୁ କପି ବୋଲି କହୁନୁ। ଆମେ ବିଲକୁଲ ପୁରାପୁରି ଆମେ ସୁଧାରୁଛୁ ବୋଲି ତ ସ୍ପଷ୍ଟ ଭାବରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ୱିଡ୍ର କରୁଛନ୍ତି, ଆମେ ସେତେବେଳେ ରିଜାଇନ କରୁଛୁ।
ଆପଣ ଭୁଲକୁ ସୁଧାରିବା ପାଇଁ ଆସିଛନ୍ତି।
ଆମେ ତ ଯାଉନୁ, ଘୋଡ଼ା ବେପାରକୁ ଯାଉନୁ।
କିନ୍ତୁ
ଆଜି ତ ଆମେ ଘୋଡ଼ା ବେପାରକୁ ଯାଉନୁ। କଂଗ୍ରେସ ଯୋଉ ଦଳ ସେକୁଲାର କହିକିରି ସେକୁଲାର କହିକିରି ଶିବସେନାଠୁ ଦୂରରେ ଥିଲା, ଆଜି ସେ କିଭଳି ଭାବରେ ଯାଉଛି?
ଆପଣ ମନା କରିପାରନ୍ତି।
କ୍ଷମତା ଲୋଭୀ କିଏ? କ୍ଷମତା ଲୋଭୀ କଂଗ୍ରେସ ନା କ୍ଷମତା ଲୋଭୀ ବିଜେପି?
ଆମେ ହରିୟାଣାରେ ଆପଣ ହରିୟାଣାରେ ତ ହରିୟାଣାରେ ବିଜେପି ଜେଜେପି ଦେଖିଲେ।
ଉତ୍ତର ଦିଅନ୍ତୁ। ଉତ୍ତର ଦିଅନ୍ତୁ। ହରିୟାଣାର ବିଷୟ ଅଲଗା, ହରିୟାଣାର ବିଷୟ ଅଲଗା।
ନାଇଁ, ମୁଁ କହୁଛି ଶୀତ ଗୋଲକ ଆପଣ ଯେତେବେଳେ ନା, ଶୀତ ଗୋଲକ ମହାପାତ୍ର, ଆପଣ
ହରିୟାଣାର ବିଷୟ ଅଲଗା। କଂଗ୍ରେସ ଯୋଉ କଂଗ୍ରେସ ଆଜି ଏକଥା କହୁଛି, ସେ କଂଗ୍ରେସ ନିଜକୁ ଟିକେ ଝାଙ୍କିକିରି ଦେଖୁ।
ନା, ଶୀତ ଗୋଲକ ମହାପାତ୍ର, ଆପଣ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ଶିବସେନା, କାହିଁକି ଏନସିପି ଆଉ କାହିଁକି କଂଗ୍ରେସ ସେମ୍ କ୍ୱେଶ୍ଚିନ୍ ଉଠିବ ଯେ କାହିଁକି ହରିୟାଣାରେ ବିଜେପି ଜେଜେପି ମିଶିଲେ, କାହିଁକି ଗୋଆରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା ଯୋଉଠି ରାଜନୈତିକ ଦଳ ଅଲଗା।
ନିଶ୍ଚିତ ଭାବରେ। ଦେଖନ୍ତୁ ଆଜ୍ଞା, ହରିୟାଣାର ମ୍ୟାଣ୍ଡେଟ୍ ଯାହା ଥିଲା, ଦେଖନ୍ତୁ, ହରିୟାଣାର ସ୍ୱୟଂ ବାବୁ, ହରିୟାଣାର
ନାଇଁ, ଆମେ ମ୍ୟାଣ୍ଡେଟକୁ ସବୁବେଳେ ଉଦାହରଣ ଦେଇପାରିବା ନାହିଁ।
ହରିୟାଣା ମ୍ୟାଣ୍ଡେଟରେ ଜେଜେପି ଲୋକ 10ଟି ସିଟ୍ ଜିତେଇଥିଲେ।
ଆମେ ମ୍ୟାଣ୍ଡେଟକୁ ସବୁବେଳେ ଗୋଟେ ନାଇଁ, ଜେଜେପି କୁ ସିଟ୍ ଆପଣଙ୍କ ବିରୁଦ୍ଧରେ ନାଇଁ, ଆପଣ ପରସ୍ପର ବିରୁଦ୍ଧରେ ଲଢିଥିଲେ ସେଠି, ଜେଜେପି ବିଜେପି ବିରୁଦ୍ଧରେ ଲଢିଥିଲା।
ତେଣୁ ଜେଜେପି ସାଙ୍ଗରେ ଯିବାରେ ଆମର କିଛି ସେଠି ଅସୁବିଧା ନାହିଁ। ଲଢିଥିଲୁ। ଲଢିଥିଲୁ, ସେଥିରେ ଆପତ୍ତି ନାହିଁ।
ଏକ୍ଜାକ୍ଟଲି ସିଚୁଏସନ ସେମ୍ ଇନ୍ ମହାରାଷ୍ଟ୍ର, ସେମ୍ ସିଚୁଏସନ ଇନ୍ ମହାରାଷ୍ଟ୍ର।
ଯେତେବେଳେ ସରକାର ବନେ ଯେତେବେଳେ ସରକାର ବନୁନାହିଁ, ମୁଁ କହିଲି, ଯେତେବେଳେ ସେଠି ସରକାର ବନୁନି, ଜେଜେପି କୁ ନେବାକୁ ବାଧ୍ୟ।
ତାହେଲେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ସରକାର ମିଳୁନି, ଏମାନେ ମିଶୁନି, ଏମାନେ ଏକାଠି
ଆଜ୍ଞା, ଏଠି କଣ ହେଇଛି? ଏଠି କଣ ହେଇଛି ଦେଖନ୍ତୁ, ଏଠି ପରସ୍ପର ବିଚାର ବିରୋଧୀ। ଏଇ କଂଗ୍ରେସ ସବୁବେଳେ କହି ବୁଲୁଥିଲା ଯେ ଆମେ କୁଆଡେ ସେକୁଲାର, ସେ କୁଆଡେ କମ୍ୟୁନାଲ।
ସେଇ ବିଜେପି ଜେଜେପି ବି ପରସ୍ପର ବିରୋଧୀ ଗୋଟିଏ ରାଜନୈତିକ ଦଳ ସ୍ଥିତି ତିଆରି ସେଠି ଚୌତାଲାଙ୍କୁ ସେଠି ସରକାରକୁ ଚୌତାଲାଙ୍କୁ ବେଲ୍ ମିଳିଯାଉଛି।
ପୁଣି ସେକୁଲାର କମ୍ୟୁନାଲ କେମିତି ଏକାଠି ହେଲେ? କେମିତି ଏକାଠି ହେଲେ? ଚୌଟାଲାଙ୍କ ବିରୁଦ୍ଧରେ ଆଜ୍ଞା ଆମର ବୈଚାରିକ ଚୌଟାଲାଙ୍କ ବିରୁଦ୍ଧରେ ଆମର ବୈଚାରିକ ବିମର୍ଶ ନଥିଲା।
କିନ୍ତୁ ସେଇ ଚୌତାଲାଙ୍କୁ ଆପଣ ବେଲ୍ ଦେଇ ଦଉଛନ୍ତି ଯେତେବେଳେ ସେ ଚୌତାଲା ଦୀର୍ଘ ବର୍ଷ ଧରି ଜେଲରେ ରହୁଛନ୍ତି।
ଜେଜେପି ବିରୁଦ୍ଧରେ ଆମର ବୈଚାରିକ ବିମର୍ଶ ନଥିଲା। ଏଠି ବୈଚାରିକ ବିଭେଦ ଥିବା କଂଗ୍ରେସ କିଭଳି ଭାବରେ ଶିବସେନା କଲା?
ଗୋଲକ ମହାପାତ୍ର, ଆପଣ ଅଜିତ ପାୱାରଙ୍କୁ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି।
ତେଣୁ କଂଗ୍ରେସ ଦଳ ଗୋଟିଏ କଥା କରିଛି, ସ୍ୱୟଂ ବାବୁ, କ୍ଷମତାର ଲୋଭ କଂଗ୍ରେସକୁ ଗ୍ରାସ କରିଛି।
ଆପଣ ହରିୟାଣାରେ ଜେଜେପି ନାଇଁ, ସେଇ ସ୍ଥିତି ବର୍ତ୍ତମାନ ବିଜେପି ପାଖକୁ ଆସୁଛି।
ବିଲକୁଲ ଆସିନି।
ସେଇ ସ୍ଥିତି ବର୍ତ୍ତମାନ ପାଖକୁ ଆସୁଛି।
ବିଲକୁଲ ବିଜେପିର ନାହିଁ, ବିଲକୁଲ ବିଜେପିର ବିଲକୁଲ ନାହିଁ। ବିଜେପିର ବୈଚାରିକ ବିରୋଧ ଜେଜେପି ସାଙ୍ଗରେ ନଥିଲା। ବିଲକୁଲ ବୈଚାରିକ ନଥିଲା। ଏଠି ମୁଁ କହୁଛି ପରସ୍ପର ଦୁଇଟି ବିରୋଧୀ ଦଳ ମାନେ ବୈଚାରିକ ବିରୋଧୀ 70 ବର୍ଷ ଧରିକି ଆପଣ ତାଙ୍କୁ ଗାଳି ଦଉଥିଲେ, ଆଜି କ୍ଷମତା ଲୋଭ ପାଇଁ ଆପଣ ଯାଇନାହାନ୍ତି ତାଙ୍କ ପାଖକୁ?
କିନ୍ତୁ ସରକାରକୁ ଆସିବା ପରେ ଚୌତାଲାଙ୍କୁ ବେଲ୍ ମିଳିଯାଉଛି। ଅଜିତ ପାୱାରଙ୍କୁ ବେଲ୍ ମିଳିଯାଉଛି। ଇଏ ହେଉଛି ଉଦାହରଣ ବର୍ତ୍ତମାନ ସମୟରେ। ନାଇଁ, କିନ୍ତୁ ଆଜିର ଦିନରେ କିନ୍ତୁ ଆଜିର ଦିନରେ ତ ଆମେ ଦେଖୁଛେ ସାର୍, ଆମେ ତ ଆଜିର ଦିନରେ ଦେଖୁଛେ ଯେ ରାଜନୀତିର ସ୍ଥିତିରେ କଣ ତିଆରି ହେଉଛି ନା କ୍ଷମତାକୁ ଆସିଲା ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ବେଲ୍ ମିଳିଯାଉଛି, କାହାର କେସ୍ ସରିଯାଉଛି।
କୁହନ୍ତୁ। ଆପଣ ପରା ମାସେ କାଳ ନେଲେ ସମୟ, ତାଙ୍କୁ ଗୋଟେ ଫାଇନାଲ କରି ପାରୁନାହାନ୍ତି। ଇଏ ତ ହଉଛି କଂଗ୍ରେସର ଅବସ୍ଥା।
ଇଏ ହେଉଛି ରାଜନୀତିର ଗୋଟିଏ ଗୋଟିଏ ନୂଆ ଧାରା ବା ନୂଆ ନୂଆ ଅଧ୍ୟାୟ। ସୀତ ଗଣେଶ୍ୱର ବେହେରା, ଆପଣଙ୍କର ପଏଣ୍ଟ ସାରନ୍ତୁ ପ୍ଲିଜ।
ନାଇଁ, ଆପଣ ଟିକେ ଦୟାକରି ସହଯୋଗ କରନ୍ତୁ। କଥାଟି ହେଉଛି, ଯିଏ ଯୁକ୍ତିରେ ଦୁର୍ବଳ ସିଏ ଏଇଭଳି ତର୍କ ନ କରିକିରି କୁତର୍କ କରେ ଏବଂ ସେ କୁତର୍କକୁ ସହଯୋଗ କରିବା ମଧ୍ୟ ମୋ ମତରେ ଅନୁଚିତ। କିନ୍ତୁ ଆପଣ ସହଯୋଗ କରିଥିବାରୁ ମୁଁ ଦୁଃଖିତ। ପ୍ରଧାନ କଥାଟି ହେଉଛି ଯେ ଆଦର୍ଶର କଥା କୁହାଯାଉଛି, ପିଙ୍ଗଳା ବେଶ୍ୟା ଆଜି ସତୀ ନର୍ମଦାର ରୂପରେ ଅବତୀର୍ଣ୍ଣ ହେଇଛି ଯେ ଆପଣ କିପରି ଭାବରେ ଯଥାର୍ଥରେ ଆପଣ କହିଛନ୍ତି, କିପରି ଭାବରେ ହରିୟାଣାରେ ଯାହାଙ୍କ ବିରୁଦ୍ଧରେ ଆପଣ ନିର୍ବାଚନ ଲଢିଲେ, ତାଙ୍କର ସହଯୋଗ ନେଇକିରି ଆପଣ ସରକାର ଗଢିଲେ, କିପରି ଭାବରେ ଅଜିତ ପାୱାରଙ୍କ
ସଂକ୍ଷେପରେ ସାର୍। ଆମେ ମହାରାଷ୍ଟ୍ର ବି ସାର୍ ସେୟା ଦେଖୁଛୁ, ଆପଣଙ୍କର କଂଗ୍ରେସ ଏନସିପି ମେଣ୍ଟ ଶିବସେନା ବିରୁଦ୍ଧରେ ଲଢିଥିଲା, କିନ୍ତୁ ଇଏ ରାଜନୀତିର ଅଧ୍ୟାୟ ଯେ ଯୋଉଠି କ୍ଷମତା ହାସଲ କରିବା ପାଇଁ ଗୋଟିଏ ଗୋଟିଏ ଚିତ୍ର ତିଆରି କରିଦିଆଯାଉଛି।
କର୍ଣ୍ଣାଟକ ଶିକ୍ଷା ପରେ ଟିକେ ଟିକେ ଶୁଣନ୍ତୁ।
ହଁ, ସାର୍, ସଂକ୍ଷେପରେ, please, ମୋ ପାଖରେ ସାର୍ time ନାହିଁ, 1 minute, please.
ଟିକେ ଶୁଣନ୍ତୁ। କର୍ଣ୍ଣାଟକରେ ଗୋଟେ ଶିକ୍ଷା ପରେ ତଥାପି ଆଙ୍କର ବୁଦ୍ଧି ଫେରିଲା ନାହିଁ, ବୁଦ୍ଧି ଫେରିଲା ନାହିଁ।
କର୍ଣ୍ଣାଟକରେ କିଏ ସରକାର ଆଜ୍ଞା କରିଥିଲା?
ହେଲା
ଗଣେଶ୍ୱର ବାବୁ, କର୍ଣ୍ଣାଟକ ସରକାର ଆପଣ କରିଥିଲେ ନା ନାହିଁ?
ବଡ କଥା ହେଲା,
ଆପଣ ପରସ୍ପର ବିରୋଧୀ ଲଢିଥିଲେ ନା ନାହିଁ?
ମୋ ପାଖରେ ଆଉ ସମୟ ନାହିଁ ସାର୍, ମୁଁ ଆଲୋଚନାକୁ ଶେଷ କରିବି।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।
ଗୋଲକ ବାବୁଙ୍କୁ ଯଦି ଡାକିବେ, ଆପଣ